ଦେଖନ୍ତୁ କେତେ ସାରା ଲଗେଜ ସବୁ ଥୁଆ ହେଇଛି। ଏସବୁ ଜିନିଷ ସବୁ ପାର୍ସଲ ସବୁ ଯିବ ଭୁବନେଶ୍ୱର ହଉ କି ଅଲଗା ଅଲଗା ଗାଡ଼ି ହଉ। ଦେଖନ୍ତୁ ଟର୍ମିନାଲ ମୁମ୍ବାଇ ଥିଲା ଆଜି। ମାନେ ମୁମ୍ବାଇର ଲୋକାଲ ଟ୍ରେନ୍ କେତେ ସ୍ପିଡ୍ ଦେଖନ୍ତୁ। ମୁମ୍ବାଇରେ ବର୍ତ୍ତମାନ ଭେଟ ହେଲେ ଯାଉ ଥାନେରେ ଆଜି ଥର ନ ଖସିବା ପାଇଁ ସବୁ ବ୍ୟବସ୍ଥା ଚାଲି କରାହେଇଛି। ଆମେ ରହିଯିବୁ, ଭାଇମାନେ ସବୁ ଯେ ଯାହା ସର୍ଭିସ ଯିଏ ଲାଗି। ଗାଡ଼ି ନମ୍ବର ଅଛି 12880। ଦେଖନ୍ତୁ ଗାଡ଼ି ଟନଲ ଭିତରେ ବର୍ତ୍ତମାନ ଯାଉଛି। ତା ଭିତରେ କେତେ 50 का कितना 40 ମିନିଟ୍ ବର୍ତ୍ତମାନ ଲେଟ୍। ଏ ତାହେଲେ ନାସିକ ଷ୍ଟେସନ ପ୍ଲାଟଫର୍ମ, ତାହେଲେ ଲୋକମାନ୍ୟ ତିଲକ ଭୁବନେଶ୍ୱର ଟୁ ମୁମ୍ବାଇ 12880। ଦେଖିଏ ଲେଟ୍ରେ ବର୍ତ୍ତମାନ ଚଢୁଛି ନା। 12880 ଗାଡ଼ି ନମ୍ବର ଥିଲା ଭୁବନେଶ୍ୱର ବର୍ତ୍ତମାନ। ରେଡି ତ?
Ready ready.
କଣ ରେ, ତୁ କଣ ଖାଇଲୁ ରେ ବାବା?
ମୁଁ ଯାଇଲି, ମୁଁ ଚିକେନ ବିରିୟାନୀ ଖାଇଲି ଆଜି।
ଆଜି ରୁଚୁନି। ବର୍ତ୍ତମାନ ଏସବୁ ଜିନିଷ ଆଇଛି, କାକୁଡ଼ି, ଟମାଟୋ ଆଉ ଗାଜର। କୋଉଠି ଅଛି ମାଲ? ମାଲ କୋଉଠି ଅଛି?
ହାवड़ा।
ହାଉଡ଼ାରେ? ହାଉଡ଼ା ଅର୍ଡର ଦେଇକି ନା?
ବଙ୍ଗାଳ থাকে।
ୟାର ଟିକେଟ୍ ହେଉଛି 5000।
5000 ଟଙ୍କାକୁ ମାନେ ଦାମିଆ ଦାମିକିଆ କମଳକୁ ଦାମିକିଆ ରେଟ୍।
हमारे पास दो सब्जी, दाल फ्राई, चावल, चाची रोटी, एक पीस स्वीट्स है।
पूरा इतना स्पीडी पूरा बोल दे।
सर, 150 रुपये में ये खाना हम लोग दे रहे हैं।
ଅଲରେଡ଼ି ଗାଡ଼ି ଅଲରେଡ଼ି କ୍ରସ୍ କଲାଣି। ଦେଖନ୍ତୁ ସମ୍ବଲପୁର ଷ୍ଟେସନର ଦୃଶ୍ୟ। ଆଜି ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଯିବ ଭୁବନେଶ୍ୱର ମୁମ୍ବାଇ 12880। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବର୍ତ୍ତମାନ ଟ୍ରେନ୍ ଯାତ୍ରା ହେବ ବର୍ତ୍ତମାନ, ଯାହାକି ଆମର ଅଛି ଲୋକମାନ୍ୟ ତିଲକ ଭୁବନେଶ୍ୱର ଲୋକମାନ୍ୟ ତିଲକ LTT Kurla, ଯାହାକି ଭୁବନେଶ୍ୱର ମୁମ୍ବାଇ 12880 ଗାଡ଼ି ନମ୍ବର। ଇଏ ଥିଲା ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ମୁମ୍ବାଇ ଯାତ୍ରା କରିବା ବର୍ତ୍ତମାନ। ଆଉ ଭୁବନେଶ୍ୱର ଛାଡ଼ିବ ଅଲରେଡ଼ି 7:20ରେ। ଆସ ମାଡ଼ି ଆସ କଣ ଭାଇ ଆଇଲ। ଭୁବନେଶ୍ୱର ଗାଡ଼ି ଛାଡ଼ିବ 7:20ରେ। କାଲି ବର୍ତ୍ତମାନ ମୁମ୍ବାଇରେ ଲାଗିବ 1 PM। ଯାହା ବି ହଉ ଆମର ବର୍ତ୍ତମାନ ଟ୍ରାଭେଲିଂ ହେବ 1781 କିଲୋମିଟର ଟ୍ରାଭେଲିଂ ହେବ। ସେଥିରେ କହିବାକୁ ଗଲେ ଦର୍ଶକ ବନ୍ଧୁ 19ଟା ଷ୍ଟପେଜ ଦେଇକି ଆମେ ବର୍ତ୍ତମାନ ଗତି କରିବା ନା ନାଇଁ। ଭୁବନେଶ୍ୱର ବର୍ତ୍ତମାନ ମୁମ୍ବାଇ ବର୍ତ୍ତମାନ ଏଇ ଭାଇମାନେ ଆମେ ସବୁ ଯାଉଛୁ। ବର୍ତ୍ତମାନ ଆଜି ଯାତ୍ରା ହେବ ଯାହାକି LTT ଗାଡ଼ିରେ। ଆପଣ ଯେଉଁ ଭାଇମାନେ ଶିରିଡ଼ି ଯିବାକୁ ଯାତ୍ରା ଚାହୁଁଛନ୍ତି ଏଇ ଗାଡ଼ି ହିଁ ବେଷ୍ଟ ନା ନାଇଁ। ଶିରିଡ଼ି ଯିବାକୁ ଆଉ ଲୋକମାନ୍ୟ ତିଲକ ମୁମ୍ବାଇ ଯିବା ପାଇଁ ଏଇ ଗାଡ଼ି ହିଁ ବେଟର। 17ଟା ଷ୍ଟପେଜ ଦେଇ ଗାଡ଼ି ଗତି କରିବ। 7:20ରେ ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମ ଛାଡ଼ିବ। କାଲି ଲାଗିବ 6 ନମ୍ବର ପ୍ଲାଟଫର୍ମରେ। କେତେ 6 ନମ୍ବର ତ? 6 ନମ୍ବର ପ୍ଲାଟଫର୍ମରେ 1 PMରେ ଲାଗିବ। କେଉଁଠି ନା ଆମର ମୁମ୍ବାଇରେ। ଠିକ୍ ଅଛି, ଯାତ୍ରା କରି ଆସନ୍ତୁ। ବର୍ତ୍ତମାନ ଦେଖିବା ଗାଡ଼ିର ଇଣ୍ଟେରିୟର। ଆଉ ଦେଖନ୍ତୁ ବର୍ତ୍ତମାନ ଏଇଠି ରାଜଧାନୀ ଗାଡ଼ି ଲାଗିଛି ଅଲରେଡ଼ି। ଏଇଟା ତେଜସ୍ ଏକ୍ସପ୍ରେସ୍ ଦେଖନ୍ତୁ ରାଜଧାନୀ। ଏଇଟା ଓନ୍ଲି ଦିଲ୍ଲୀ ଯିବା ପାଇଁ, ଭୁବନେଶ୍ୱର ନ୍ୟୁ ଦିଲ୍ଲୀ, ଦିଲ୍ଲୀ ଯିବା ପାଇଁ ଯାତ୍ରା ପାଇଁ ଏଇ ଗାଡ଼ିଟା ବର୍ତ୍ତମାନ ବେଟର। ଏଇଟା ହେଉଛି ଆମର ବର୍ତ୍ତମାନ ଲାଗିଛି ଲୋକମାନ୍ୟ ତିଲକ LTT superfast express. ଦେଖିଲେ ଭୁବନେଶ୍ୱର ଲୋକମାନ୍ୟ ତିଲକ LTT 12880। ଏଇଟା ହେଉଛି 12880 ଭୁବନେଶ୍ୱର ଟୁ LTT Lokmanya Tilak. ଏ ଥିଲା ଆମର B1 କୋଚ୍ର ବର୍ତ୍ତମାନ ଦୃଶ୍ୟ। କଣ ଭାଇ, ମୁମ୍ବାଇ ଯିବାଟି ନା ଯିବାନି? ଯିବା ତ? ଚାଲ ଆଜି ଗୋଟେ ହେଇଯାଉ ଗୋଟେ ବ୍ୟବସ୍ଥା। ଚାଲ ମାଡ଼ି ଚାଲ ଆଜି। ଯାହା ବି ହଉ ଗୋଟେ ମୁମ୍ବାଇ ଯିବାକୁ ଭାରି ଖୁସି ଲାଗେ। ମୋ ମଉସା ହେରିକା ଅଛନ୍ତି, ଭାରି ଖୁସି। ରେଡ଼ି ତ? ହଁ ରେଡ଼ି। ବର୍ତ୍ତମାନ ଆଜି ଗାଡ଼ିର ଏଣ୍ଟ୍ରିରେ ଦେଖିବି ଆପଣ ଲାଟ୍ରିନ୍ ବାଥରୁମ୍ ଟଏଲେଟ୍ ଦେଖିବା। ବର୍ତ୍ତମାନ କହିବାକୁ ଗଲେ ଗୋଟେ ଗୋଟେ ବଗିରେ 6 6ଟା କ୍ୟାମେରା ନା ନାଇଁ। ଆପଣ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି ଆପଣଙ୍କୁ ମାନେ ଟିଭି ସବୁ ଦେଖୁଛି। ଗୋଟେ ବଗିରେ 6 6ଟା କ୍ୟାମେରା। ଆସନ୍ତୁ ଦେଖିବା କ୍ୟାମେରା କୋଉଠି ସବୁ ଲାଗିଛି। ଆପଣ ଯାହା ବି କରୁଛନ୍ତି, ଖାଉଛନ୍ତି, ଝାଡ଼ା ବସନ୍ତୁ, ଭିତରେ କୋଉଠି ଏପଟ ସେପଟ ହୁଅନ୍ତୁ କି ଲଗେଜ ନେଇଯାଆନ୍ତୁ, ଉପରେ ଟିଭି ଲାଗିଛି ଆମର, ସବୁ ଦେଖୁଛି ଆପଣଙ୍କୁ ନିହାତି। ଆସନ୍ତୁ ଦେଖିବା। ବର୍ତ୍ତମାନ ହେଉଛି ଟିଭିର ସିଷ୍ଟମ। ଦେଖନ୍ତୁ ଏଇଠି ବର୍ତ୍ତମାନ ଲାଗିଛି ଆମର ଗୋଟେ କ୍ୟାମେରା, ଯାହାକି ଏଇ ଯେଉଁ ଭିତରେ ବାହାରୁ ଡୋରରୁ ଆସିବା ଏପଟେ ଗୋଟେ କ୍ୟାମେରା ଆଉ ଏଇଠି ଗୋଟେ କ୍ୟାମେରା, ଦୁଇପଟ ଡୋର୍। ଏପଟ ଡୋରରୁ ଏଇଟା ଫୋକସ୍ କରୁଛି ଆଉ ଏପଟ ଡୋରରୁ ଏଇଟା ଫୋକସ୍ କରୁଛି, ଦୁଇଟା କ୍ୟାମେରା। ତା ଭିତରେ ପୁଣି ଭିତରେ ଅଛି ଯୋଡ଼େ କ୍ୟାମେରା। ଦେଖନ୍ତୁ ଗେଟ୍ର ଡୋର୍ ଯେତେବେଳେ ଓପନ୍ ହେଉଛି, ଏଇଟା ଯେତେବେଳେ ଆମେ ଓପନ୍ କରିବା, ଏଇଠି ଗୋଟେ କ୍ୟାମେରା, ଏଇଠି ଗୋଟେ ଅଛି ଉପରେ ଗୋଟେ କ୍ୟାମେରା। ପୁଣି ଆମେ ଯିବା ଲାଷ୍ଟରେ ଗୋଟେ କ୍ୟାମେରା ଅଛି ଦେଖିବା। ଗୋଟେ ଗୋଟେ ବଗିରେ 6 6ଟା କ୍ୟାମେରା। ବର୍ତ୍ତମାନ ଗାଡ଼ି ପୁରା ରେଡ଼ି ହେଇକି ଅଛି। ଖାଲି ଗାଡ଼ି ଛାଡ଼ିବ ବର୍ତ୍ତମାନ 7:20ରେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ କ୍ୟାମେରା ଅଲରେଡ଼ି, ଏଇଠି ଗୋଟେ କ୍ୟାମେରା ଲାଗିଛି। ଦେଖନ୍ତୁ ଏପଟେ ସେମିତି ଗୋଟେ ବଗିରେ 6 6ଟା କ୍ୟାମେରା। ଏଇଠି ଗୋଟେ ଲାଗିଛି। ଏପଟ ଡୋର୍ ଯିଏ ଓପନ୍ କରିବ ଏ କ୍ୟାମେରାଟା ଫୋକସ୍ କରିବ, ଆଉ ଏପଟ ଡୋର୍ ଯିଏ ଓପନ୍ କରିବ ଏ କ୍ୟାମେରାଟା ଫୋକସ୍ କରିବ। ଆପଣ କେତେବେଳେ ଚଢ଼ିଲେ, କେତେ ଟାଇମ୍ରେ ଚଢ଼ିଲେ, ସବୁ କ୍ୟାମେରା ରେକର୍ଡ଼ିଂ ହେଇ ରହୁଛି। ବର୍ତ୍ତମାନ ଗାଡ଼ିର ଲାଟ୍ରିନ୍ ବାଥରୁମ୍ ଆସନ୍ତୁ ଦେଖିବା। ଓକେ, ଏଇଟା ହେଉଛି ଲାଟ୍ରିନ୍ ନମ୍ବର 4, କାଉଣ୍ଟିଂ ହେଇ ସବୁ ଦେଖନ୍ତୁ। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍। ଦେଖନ୍ତୁ ସବୁର ବ୍ୟବସ୍ଥା ସେମିତି ଅଛି। ଏଇଟା ଆପଣଙ୍କ ପାଇଁ ରହିଛି।
ଏଇଟା ଆମର କରେଣ୍ଟ ଦିଆହେଲେ, ଡିଜିର କରେଣ୍ଟ ଦିଆହେଲେ, ଏଇଟା ଇଏ ହେଲେ ଗୋଟେ ସାଉଣ୍ଡ କିନା ସୁ କିନା ଆସିବ ପାଣି ଆସିବା ପାଇଁ। ଏଇଠି ସବୁ ବ୍ୟବସ୍ଥା ଅଛି, ମଗ ଫଗ ଅଛି, ଟ୍ୟାପ୍ ବି ରହିଛି। ଆଉ ଆପଣ ଯଦି ଏଇଠି କିଛି ଟଙ୍ଗେଇବେ, ରଖାହେଇଛି। ଏଇଠି ଯୋଡ଼େ ଲକ୍ ରହିଛି। ଏଇଟା ହ୍ୟାଣ୍ଡ ୱାଶ ବ୍ୟବସ୍ଥା। ଆଉ ଏଇଟା ତ ରହିଲା। ଏଇଠି ତଳେ ଗୋଟେ ଭିତରେ ଗୋଟେ ଡଷ୍ଟବିନ୍ ପାଇଁ ବ୍ୟବସ୍ଥା ହେଇଛି। ଏଇଟା ରହିଲା, ଜରି ଫରି ଦିଆହବ, ଡଷ୍ଟବିନ୍ ପାଇଁ ବ୍ୟବସ୍ଥା ହେଇଛି। ଲାଟ୍ରିନ୍ ନମ୍ବର 3, ଏଇଟା ସେଇ ଇଣ୍ଡିଆନ୍ ଷ୍ଟାଇଲ୍। ସେଇଟା ଥିଲା ୱେଷ୍ଟର୍ଣ୍ଣ ଷ୍ଟାଇଲ୍, ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍। ଦେଖନ୍ତୁ କେତେ ପରିଷ୍କାର, କେତେ ଚିକଣ ହେଇକି ଅଛି ବର୍ତ୍ତମାନ ଲାଟ୍ରିନ୍ଟା। ଏଇଟା ସେମିତି। ଏଇଟା ବର୍ତ୍ତମାନ ଯେତେବେଳେ ଆମର ଡିଜି କାର କନେକ୍ସନ୍ ଦିଆହେଇନି, ଏଇଟା ଦେଲେ ସାଉଣ୍ଡ ଆସିବ। ଦେଖନ୍ତୁ, ଧବଧବ ହେଉଛି। ଏଇଟା ଗୋଟେ ସାଉଣ୍ଡ ହେଲେ ସେଇଟା ପୁରା ଫ୍ଲାକ୍ସ ହେଲେ ଫ୍ଲାକ୍ସଟା ପୁରା କ୍ଲିୟର ହେଇଯିବ। ଏଇଠି ସବୁ ଅଛି, ମଗର ବ୍ୟବସ୍ଥା ଅଛି। ଏଇଠି ହ୍ୟାଣ୍ଡ ୱାଶ୍, ଏଇଟା ଆମର ରହୁଛି, ଲକ୍ ରହୁଛି ଲାଟ୍ରିନ୍ ଭିତରୁ। ଏଇଟା ରହୁଛି ଆମର ଟଙ୍ଗେଇବା ପାଇଁ। ଏଇଟା ଗୋଟେ ପ୍ରତ୍ୟେକ ଲାଟ୍ରିନ୍ ଭିତରେ ଆପଣ ଦେଖୁଥିବେ, ମାନେ ରହୁଛି ଆମର ଡଷ୍ଟବିନ୍ ସିଷ୍ଟମ୍ ରହୁଛି। ଦେଖିବା ଗାଡ଼ିର ଏସବୁ ଦେଖନ୍ତୁ ଆପଣ। ଏଇଠି ରହିଲା ଆପଣ ଏସିର ସବୁ ଆମର କଣ୍ଡେନ୍ସର, ଇଲେକ୍ଟ୍ରି ଆଉ ଡିଜି ୱାର୍ଡ ସବୁ ରହିଲା। ଦେଖନ୍ତୁ, ଏଇଟା ଆମର ଲକର ରୁମ୍ ରହିଲା। ଏ ଭିତରେ ମୁଁ ତାଲା ପକେଇ ଦେଇଛି। ୟା ଭିତରେ ମୁଁ ବର୍ତ୍ତମାନ ସଜ ଜିନିଷ ରଖିଛି। ଏଇଟା ବି ଆମର ଲକର ରୁମ୍, ୟା ଭିତରେ ସବୁ ଜିନିଷ ରଖାହେଇଛି। ଏଇଟା ବଗିରେ ବର୍ତ୍ତମାନ ସବୁ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଛଅ ଛଅଟା ବ୍ଲାଙ୍କେଟ୍, ତିନି ତିନି ତିନି, ଏପଟେ ତିନିଟା, ଏପଟେ ତିନିଟା, ସେପଟେ ତିନିଟା। ଆପଣ ଯିଏ ବି ଆସିବେ ସମସ୍ତେ ବର୍ତ୍ତମାନ ନେଇକି ଶାନ୍ତିରେ ବି ଶୋଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଏସି ବଗିର, ଥାର୍ଡ଼ ଏସି ବଗିର ଦୃଶ୍ୟ। ସବୁଆଡ଼େ ବ୍ଲାଙ୍କେଟ୍, ପିଲୋ, ବେଡସିଟ୍ ସବୁ ରଖାହେଇଛି। ଯାତ୍ରା ବର୍ତ୍ତମାନ ଭୁବନେଶ୍ୱରରୁ LTT Lokmanya Tilak superfast express. ଦେଖିବା ଏଇଟା ଆମର, ଦେଖିବା ଲାଟ୍ରିନ୍ ନମ୍ବର 1। ଲାଟ୍ରିନ୍ ନମ୍ବର 1 ଦେଖନ୍ତୁ, ଏଇଟା ଅଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଲେଖା ହେଇଛି। ଏଇଟା ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଦେଖନ୍ତୁ, ଏଇଟା ସବୁ ବ୍ୟବସ୍ଥା ରଖାହେଇଛି। ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ପୁରା ଇଏ ପରିଷ୍କାର ଅଛି। ଏଇଟା ଦେଖନ୍ତୁ, ଏଇଟା ମାନେ ତାର ଦିଆ ହେଇନି ତ ସେଥିପାଇଁ ଏଇଟା ଗୋଟେ ସାଉଣ୍ଡ ଫୁସ୍କିନା ହବ। ଦେଖନ୍ତୁ, ଏଇ ଯୋଉ ଗ୍ରୀନ୍ ଲାଇଟ୍, ଆପଣ ଯେତେ ବି ଟଏଲେଟ୍ ଆସିବେ, ଲାଟ୍ରିନ୍ ଆସିବେ, ଏଇଟାକୁ ହିଁ ଫାଷ୍ଟ ଦବେଇବେ। ଏସବୁର ବ୍ୟବସ୍ଥା ଅଛି। ଲାଟ୍ରିନ୍ ମାନେ ଟ୍ୟାପ୍ ଫ୍ୟାପ୍, ମଗ ଫଗ ସବୁର ବ୍ୟବସ୍ଥା ଅଛି। ହ୍ୟାଣ୍ଡ ୱାଶରେ ରହିଛି ବ୍ୟବସ୍ଥା, ଏଇଟା ବି ରହିପାରିବ। ଲାଟ୍ରିନ୍ ନମ୍ବର 2, ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍। ଇଣ୍ଡିଆନ୍ ଷ୍ଟାଇଲ୍ ପୁରା ଚିକଣ ଅଛି। ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ପୁରା। ମଗ, ଟ୍ୟାପ୍ ଯେମିତି ରହିଛି ସବୁ, ସବୁଥିରେ ଯେମିତି ବ୍ୟବସ୍ଥା ଏହାର ସେମିତି ସବୁ ଅଛି। ଏଇ ଭିତରେ ସବୁ ଲେଖା ହେଇଛି। ଦେଖନ୍ତୁ, ଏଇ ପରିବେଶ ଭିତରେ ବାହାରେ ଏହାର ସବୁ ଏଇଠି ବି ରହୁଛି। ପ୍ରତ୍ୟେକ ଲାଟ୍ରିନ୍ ଭିତରେ, ମାନେ ପ୍ରତ୍ୟେକ ଲାଟ୍ରିନ୍ ଭିତରେ ରହୁଛି ହ୍ୟାଣ୍ଡ ୱାଶର ବ୍ୟବସ୍ଥା। ଏଇଟା କନେକ୍ସନ୍, ଆପଣ ଯଦି ବାହାରକୁ ଆସିବେ କିଛି ଖାଇପାରିବେ। ଏଇଟା ଗୋଟେ ବଡ଼ ଡଷ୍ଟବିନ୍ ରଖାଯାଇଛି, ଡଷ୍ଟବିନ୍ ହିଁ ପକେଇ ପାରିବେ। ଏଇଟା ବଗି ବଗି କନେକ୍ସନ୍ ଦିଆଯାଇଛି ଦେଖନ୍ତୁ। ଆଉ ଆମର ଗାଡ଼ି ଅଲରେଡ଼ି ଛାଡ଼ିଲା, ଭୁବନେଶ୍ୱର ଷ୍ଟେସନକୁ ଅଲରେଡ଼ି ଯାଉଛୁ ଆମେ। ଦେଖନ୍ତୁ, ଏଇଟା କୋଚିଂ ଡିପୋରୁ ଥିଲା, ଆମେ ବର୍ତ୍ତମାନ କୋଚିଂ ଡିପୋରୁ ଥିଲା ଦୃଶ୍ୟ। ବର୍ତ୍ତମାନ ଆମେ ଚାଲିଲେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନକୁ। ଗାଡ଼ି 7:20 ବର୍ତ୍ତମାନ ଛାଡ଼ିବ। ରେଡ଼ି ତ ଯିବା? ଓକେ, ଚାଲୁ ଗାଡ଼ି। ବର୍ତ୍ତମାନ ଆଜି ମାଡ଼ି ଯିବା ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ମୁମ୍ବାଇ। 12880 ଗାଡ଼ି ନମ୍ବର। ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣ ଯଦି ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା, ଯଦି କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି, ଆପଣ ଏଇଠି ଏଇ ଡୋରରେ ସବୁ ଲେଖା ହେଇଛି କମ୍ପ୍ଲେନ୍ ଦେବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମର କୋଚିଂ ଡିପୋ ଭୁବନେଶ୍ୱର। ଆପଣ ଯଦି ଏଇ ନମ୍ବରରେ କଲ୍ କରିବେ, ବର୍ତ୍ତମାନ ଏଇ ନମ୍ବର କଲ୍ କରନ୍ତୁ, ଯାହା ବି ହଉ ଏଇ ନମ୍ବର ଆମର ଭୁବନେଶ୍ୱର କୋଚିଂ ଡିପୋରେ ହିଁ ମାନେ କମ୍ପ୍ଲେନ୍ଟି ପହଞ୍ଚିବ। ଦେଖନ୍ତୁ, ଆପଣ ଯେତେବେଳେ ଯାଆନ୍ତି ଏଇ ନମ୍ବରରେ ହିଁ ମାନେ କମ୍ପ୍ଲେନ୍ ଦେବେ। ସେପଟେ ଆମର ଗୋଟେ ଗାଡ଼ି ଆସୁଛି, ଦେଖିଲେ ଆମର ଭୁବନେଶ୍ୱର ଷ୍ଟେସନ ଲାଗିବ। ଦେଖନ୍ତୁ, ହାଉଡ଼ା ଚେନ୍ନାଇ, ହାଉଡ଼ା ଚେନ୍ନାଇ କରମଣ୍ଡଳ। ଦେଖନ୍ତୁ, ଏ ଗାଡ଼ିଟା ଆମ ଗାଡ଼ିକି ବର୍ତ୍ତମାନ ସେଇଟା ଲାଗିଯିବ 5 ନମ୍ବର ପ୍ଲାଟଫର୍ମରେ, ଆମ ଗାଡ଼ି ଲାଗିବ ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରେ। ଗୋଟେ ଗାଡ଼ିର ବଗିର ରହୁଛି 24ଟା 25ଟା ବଗି। ଆସୁନା, ଏଇଠି ଚଢ଼ି ଆସୁନା। କ'ଣ ମୁମ୍ବାଇ ଯିବ? ମୁମ୍ବାଇ, ମୁମ୍ବାଇ। ହଉ ହଉ, ଚାଲ ଆସ। ଥିଲା ଆମର ପୁରୀ ରାଉରକେଲା। ଏଇଟା ପୁରୀରୁ ଛାଡ଼ିଲା ଅଲରେଡ଼ି, ରାଉରକେଲା ହିଁ ଯାଉଛି ଗାଡ଼ିଟା। ଦେଖନ୍ତୁ, ଆମର ଅଲରେଡ଼ି ଚାଲିଛି ଲୋକମାନ୍ୟ ତିଲକ LT superfast express 12880। ଭୁବନେଶ୍ୱର ଷ୍ଟେସନକୁ ଧୀରେ ଧୀରେ ଏଣ୍ଟ୍ରି କରୁଛି ଗାଡ଼ି। ଗାଡ଼ି ଆମର ଧୀରେ ଧୀରେ ଏଣ୍ଟ୍ରି କଲା ଷ୍ଟେସନକୁ, ଭୁବନେଶ୍ୱର ରେଲୱେ ଷ୍ଟେସନ।
ସବୁ ମାଲ, ସବୁ ସାମାନ ପତ୍ର ବାହାରକୁ ସବୁ ଯିବ, ମାନେ ସେ ଲଗେଜ ବଗିରେ ଲୋଡ଼ ହେଇକି ସବୁ ବାହାରକୁ ଯିବ, ପଠିଆ ହେବ। ସବୁ ବୁକିଂ ହେଇକି ଅଛି ଏସବୁ। 12,880, ଭୁବନେଶ୍ୱର ଟୁ ମୁମ୍ବାଇ, ଭୁବନେଶ୍ୱର ଟୁ ମୁମ୍ବାଇ LTT। General ବଗି ବି ପ୍ରବଳ ଭିଡ଼। କେତେ ଲୋକ ଛିଡ଼ା ହେଇଛନ୍ତି।
ଗାଡ଼ି ସଂଖ୍ୟା 12880 ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନସ୍ ସୁପରଫାଷ୍ଟ ଏକ୍ସପ୍ରେସ ଯାହା 7:20 ସମୟରେ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ।
ଭଲ ଲାଗୁଛି। ବଢ଼ିଆ ହେଇଛି। ପ୍ରବଳ ବେଗରେ ଭିଡ଼। ଆଜି ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଯିବ ଭୁବନେଶ୍ୱର ମୁମ୍ବାଇ, 12,880 ନା ଭୁବନେଶ୍ୱର ବର୍ତ୍ତମାନ LTT Lokmanya Tilak ଆଜି ଟ୍ରାଭେଲିଂ ହେବ। ବର୍ତ୍ତମାନ ସବୁ ଭାଇମାନେ ଆମର ଅଛନ୍ତି, ସବୁ ବର୍ତ୍ତମାନ ସବୁ ରେଡ଼ି ହେଇକି ବର୍ତ୍ତମାନ ଡ୍ୟୁଟିରେ ସବୁ ଯିବୁ। ଜୟ ଜଗନ୍ନାଥ। ଚାଲ। ଆଜି ବର୍ତ୍ତମାନ ମୁମ୍ବାଇରେ ଭୁବନେଶ୍ୱର ଗାଡ଼ି ବର୍ତ୍ତମାନ ଆମର ଟ୍ରେନ୍ ଛାଡ଼ିଲା ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରୁ 12,880 ହେଲା ଭୁବନେଶ୍ୱରରୁ ବର୍ତ୍ତମାନ LTT superfast Lokmanya Tilak Kurla 1 number platform ବର୍ତ୍ତମାନ ଗାଡ଼ି ଛାଡ଼ିଲା। ମାନେ 20 ମିନିଟ୍ ଭିତରେ ଲୋକ ଚଢ଼ିଗଲେ, ପୁଣି ଗାଡ଼ି ତାର ଚାଲିଲା, ମାନେ ତା କାମରେ ପୁରା ବ୍ୟସ୍ତ, ପୁଣି ଚାଲିଲା ମୁମ୍ବାଇ। ପ୍ରବଳ ପୁରା ଭୁବନେଶ୍ୱର ଷ୍ଟେସନ ପୁରା ବନେଇ ଦେଇଛି, ଦେଖୁନ କି ସୁନ୍ଦର ଲାଗୁଛି। କେତେ କେତେ ଫ୍ୟାନ୍, ମୁମ୍ବାଇରେ ଯେମିତି ଫ୍ୟାନ୍ ସେମିତି ଲାଗୁଛି ଫ୍ୟାନ୍ଟା। ଟାଇମିଂ 7:30। ଏପଟେ ଗୋଟେ ଗୁଡ୍ସ ବଗି ଛିଡ଼ା ହେଇଛି। ଗାଡ଼ି ଆମର ଚାଲିଲା ଭୁବନେଶ୍ୱର ମୁମ୍ବାଇ ଅଭିମୁଖେ ଯାତ୍ରା। ଭିଡ଼ିଓରେ ଦର୍ଶକ ବନ୍ଧୁ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ଜଣେଇବେ। ବ୍ୟୁଟିଫୁଲ୍ ଯାତ୍ରା ମୁମ୍ବାଇ। ପ୍ରଭୁ ବାବା, ପୁଣି ଏସବୁ ଜିନିଷପତ୍ର ସବୁ ବାହାରକୁ ସବୁ ସପ୍ଲାଇ।
18451 ହାତିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
1 ନମ୍ବର ପ୍ଲାଟଫର୍ମର ଦୃଶ୍ୟ। ସେପଟେ ଗୋଟେ ଗାଡ଼ି ଆମର କ୍ରସ୍ କରୁଛି ପୁରୀ ହାତିଆ, ଦେଖନ୍ତୁ ତପସ୍ୱିନୀ ଏକ୍ସପ୍ରେସ୍ ଏଟା ଚାଲିଲା ପୁରୀ। ଆମର ବର୍ତ୍ତମାନ ଟ୍ରାଭେଲିଂ ଚାଲିଲା ମୁମ୍ବାଇ। ଏସବୁ ବଡ଼ ବିଲ୍ଡିଂଟା ରହୁଛି ଆମର ରେଲୱେ କ୍ୱାର୍ଟର। ଦେଖନ୍ତୁ, ବଡ଼ ବଡ଼ ଅଫିସର ମାନେ ସବୁ ଏଇ ଭିତରେ ରହୁଛନ୍ତି, ଏଇ କ୍ୱାର୍ଟର ଭିତରେ। ଭୁବନେଶ୍ୱର ମାଳିସାହି ଦୃଶ୍ୟ ଦେଖନ୍ତୁ, ମାଳିସାହିର କେମିତି ଭୁବନେଶ୍ୱର ଛୋଟ ଛୋଟ ଝୁମ୍ପୁରି ବସ୍ତି ହେଇଛି। ଏଇଠି ସବୁ ଦେହ ବ୍ୟବସାୟ ସବୁ ଚାଲିଛି ଏ ବର୍ଷର। ଏଇଟା ହେଉଛି ଆମର କୋଚିଂ ଡିପୋ ପଳେଇ ଆସିଲା ଧୀରେ ଧୀରେ। ଏ କୋଚିଂ ଡିପୋରୁ ହିଁ ଟ୍ରେନ୍ ଆମର ବାହାରିଥିଲା। ଏଇଟା ହେଉଛି ଆମର କୋଚିଂ ଡିପୋ, ମାନେ ଏଇଠୁ ସବୁ ଟ୍ରେନ୍ ଏଇଠି ହିଁ ରହୁଛି, ପୁଣି ଏଇଠୁ ହିଁ ବାହାରୁଛି। କ'ଣ ଆଇଲ? ଏ ଯାଉଛି।
ତାହେଲେ ଏଇଟା ଯେଉଁ କୋଚିଂ ଡିପୋର ଦୃଶ୍ୟ, ସବୁ ଟ୍ରେନ୍ ଏଇ ଜାଗାରେ ହିଁ ରୁହେ। ତେଣୁକରି ଆମର ବର୍ତ୍ତମାନ ମୁମ୍ବାଇ ଅଭିମୁଖେ ଯାତ୍ରା ପୁଣି ଚାଲିଲେ। ଆମର ବର୍ତ୍ତମାନ ଗାଡ଼ି ସୁପରଫାଷ୍ଟ 12880, ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନାଲ। ଏସବୁ ଖାଲି ଗାଡ଼ି ଗୁଡ଼ା ରଖାହେଇଛି ଏଠି ସବୁ ମେଣ୍ଟେନାନ୍ସ ପାଇଁ। ଯେଉଁ ବଗି ସବୁ ଖରାପ ରହୁଛି, ଏଇଠି ସବୁ କଟ୍ ପିସ୍ ହେଇକି, ମାନେ ଏଇଥିରୁ ଗୋଟେ ଗୋଟେ ସବୁ ମେଣ୍ଟେନାନ୍ସ ହେଇକି ସବୁ ଲଗିଆ ହେଉଛି ୱାଶ ହେଇକି। ଏଇଟା ହେଉଛି ଆମର କୋଚିଂ ଡିପୋ, ସତ୍ୟନଗର, ଭୁବନେଶ୍ୱର। ନେକ୍ସଟ ଟାଇମ୍ ଆସିଲେ ଦେଖେଇବି। ରଖୁଛି, ବାଏ ବାଏ। ମଉସା ରେଡି ତ? ଆଉ କ'ଣ ହ୍ୟାଣ୍ଡ ୱାଶ ପଡ଼ିବ ଟି? ମଉସା ଆମର ହ୍ୟାଣ୍ଡ ୱାଶ ପକାଉଛନ୍ତି। ପ୍ରତ୍ୟେକ ଟଏଲେଟ୍ ଲାଟ୍ରିନ୍ରେ ହ୍ୟାଣ୍ଡ ୱାଶ ସବୁ ପଡୁଛି, ଦେଖନ୍ତୁ। ପକେଇଦିଅ, ପକେଇଦିଅ। ମଉସା ପୁରା ଆମର ବଢ଼ିଆ ଲୋକ, ବ୍ୟୁଟିଫୁଲ ନା? ଏଠି ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଦୃଶ୍ୟ ଦେଖନ୍ତୁ, ମଞ୍ଚେଶ୍ୱର। ଏଠି ଆମ ଗାଡ଼ିକି ବର୍ତ୍ତମାନ କ୍ରସ୍ କରୁଛି ବର୍ତ୍ତମାନ, ଦେଖନ୍ତୁ ଶାଲିମାର, ଶାଲିମାର ସୁପରଫାଷ୍ଟ। ଏଇଟା ଗୋଟେ, ଏଇଟା ଗୁଡ୍ସ ବଗି ବୋଧେ ଲାଗୁଛି। ଏଇଟା ଗୁଡ୍ସ ବଗି ହେଉଛି, ଗୁଡ୍ସ ବଗି ମାନେ ଏଥିରେ ସବୁ ମ୍ୟାଗ୍ନାଇଟ୍, ଆଲୁମିନିୟମ ଏସବୁ ଯାତାୟାତ ଚାଲିଛି। ମ୍ୟାକ୍ସିମମ୍ 45ଟା, 45 ଡବା ଏଥିରେ। ଏଟା ଅଛି ପଟିଆ ରେଲୱେ ଷ୍ଟେସନ ଦୃଶ୍ୟ, ପଟିଆ। ଏ ଥିଲା ଆମର କାଠଯୋଡ଼ି ନଦୀ, ପ୍ରବଳ ପାଣି। କାଠଯୋଡ଼ି ବ୍ରିଜ ଦୃଶ୍ୟ, କାଠଯୋଡ଼ି ବ୍ରିଜ। ଆମର କଟକ ରେଲୱେ ଷ୍ଟେସନ ପହଞ୍ଚିଲା, ପ୍ରଥମ stoppage Cuttack, ସିଲଭର ସିଟି।
प्लेटफॉर्म क्रमांक 1 पर आ चुकी है। ट्रेन नंबर 12880 Bhubaneswar Lokmanya Tilak Terminus
ପ୍ରବଳ ମାତ୍ରାରେ ଲୋକ ଚଢ଼ିବା ପାଇଁ, ପୁରା ଯାତ୍ରା ପାଇଁ ସମସ୍ତେ ପୁରା ଭିଡ଼, ପୁରା ଅନ୍ଧାର ଦେଖାଯାଉଛି। ବର୍ତ୍ତମାନ ଆମର ଲାଗିଲା କଟକ। ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼। 8:05 ଟାଇମିଂ ହେଉଛି, 8:05। ଏ ଥିଲା ଲୋକମାନ୍ୟ ତିଲକ ସୁପରଫାଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱରରୁ LTT 12880। ପ୍ରବଳ ବେଗରେ ଭିଡ଼, ଲୋକମାନେ ସମସ୍ତେ ଯିବା ପାଇଁ ବଗି ଖୋଜୁଛନ୍ତି। ବଗି କୋଉଠି? ରେଡ଼ି ତ? ମାନେ ସବୁ ବଗି ଖୋଜୁଛନ୍ତି, ମାନେ ଗାଡ଼ିର ବଗି କୋଉଠି? ସମସ୍ତେ ପୁରା ଦୌଡ଼ା ଦୌଡ଼ିକି ଚାଲିଛନ୍ତି। ଦେଖନ୍ତୁ, 12880 ଗାଡ଼ି ନମ୍ବର ଥିଲା LTT superfast express B1। ସମସ୍ତେ କୁଆଡ଼ୁ କୁଆଡ଼ୁ ଆସିକି ସବୁ ୱେଟ୍ କରୁଛନ୍ତି, ମାନେ ଟ୍ରେନ୍କୁ ଯିବା ପାଇଁ। ଯାହା ଟ୍ରେନ୍ କେତେବେଳେ ଆସିବ, ଟ୍ରେନ୍ କେତେବେଳେ ଆସିବ, ଆମେ ଟ୍ରେନ୍ରେ ବସିକି ଯିବା। ସମସ୍ତେ ୱେଟ୍ କରୁଛନ୍ତି ଟ୍ରେନ୍ରେ ଯିବା ପାଇଁ। କିନ୍ତୁ କ'ଣ କରିବା, ସମସ୍ତଙ୍କର ବ୍ୟସ୍ତତା ଭିତରେ ବଗି ସମସ୍ତେ ଅଲଗା ଅଲଗା, ଅଲଗା ଅଲଗା ବୁକିଂ, ଅଲଗା ଅଲଗା ପ୍ରାଇସ୍। କଟକ ଷ୍ଟେସନ ପୁରା କାମ ଚାଲିଛି ଜୋର। ଦେଖିଲେ, ସେଟା ଗୋଟେ ବଡ଼ ଇଏଟା ଲାଗିଛି, ପ୍ଲାନ୍ଟା ପୁରା ଉପରକୁ। କାମ ଜୋରସୋର କିନ୍ତୁ ଚାଲିଛି, ସବୁ ଷ୍ଟେସନ କାମ ଚାଲିଛି, ମାନେ କମ୍ପ୍ଲିଟ୍ ହେବାକୁ ଆଉ କିଛି ଦିନ ଟାଇମ୍ ଲାଗିବ।
ଦେଖିବା, ମହାନଦୀ ଆସିଲା, ମାନେ ସବୁଠୁ ବଡ଼ ନଦୀ କଟକ, କଟକର ବଡ଼ ମହାନଦୀ। ଦେଖନ୍ତୁ କେତେ ପାଣି ଦେଖିଲେ, ଗଭୀର ସମୁଦ୍ର ମାନେ ନଦୀ ଭିତରେ ପାଣି, ପୁରା ଭୟଙ୍କର ପରିସ୍ଥିତି। ଦେଖନ୍ତୁ ମହାନଦୀ। ସେପଟେ ଆମର ନ୍ୟାସନାଲ ହାଇୱେ, ବସ୍ ଟ୍ରକ୍ ସବୁ ଯାଉଛି। ଆଉ ଏପଟେ ବର୍ତ୍ତମାନ ଲୁହା ବାଡ଼ ଭିତରେ ଗାଡ଼ି। ଦେଖନ୍ତୁ ପାଣି କେମିତି ଜୋରସୋର ସହକାରେ ଚାଲିଛି। ମହାନଦୀ। ମାନେ ଯୋଡ଼େ ଇଞ୍ଜିନ, ଯୋଡ଼େ ଗୁଡ୍ସ ବଗି ଯାଉଛି। ଦେଖନ୍ତୁ ଗୁଡ୍ସ ବଗି କେମିତି ଯାଉଛି, କୋଇଲା ଗାଡ଼ି ଯାଉଛି। ଦେଖନ୍ତୁ ଯୋଟା ଇଞ୍ଜିନ ଲାଗିଛି, 45ଟା 45 ବଗି। ବର୍ତ୍ତମାନ ଆମର ଢେଙ୍କାନାଳ ଅଲରେଡ଼ି ପଳେଇ ଯାଇଛି, କ୍ରସ୍ କରିଛି, ତାପରେ ତାଲଚେର ଆସିଯାଇଛି। ଦେଖିଲେ, ବର୍ତ୍ତମାନ ଟାଇମିଂ ହେଉଛି 10ଟା 15। ଗାଡ଼ି ବର୍ତ୍ତମାନ ଲାଗିଛି ତାଲଚେର। ଏ ତାଲଚେର ରେଲୱେ ଷ୍ଟେସନ ଦୃଶ୍ୟ। ଆମର ଥିଲା ଗାଡ଼ି ନମ୍ବର ଥିଲା 12880, 12880, ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା, ଭୁବନେଶ୍ୱର ସେ ମୁମ୍ବାଇ। ଗାଡ଼ି ଅଲରେଡ଼ି ପୁରା ରାଇଟ୍ ଟାଇମ୍ରେ ଅଛି। ଆଜି ଟ୍ରାଭେଲ୍ କରିବା ଭୁବନେଶ୍ୱର ମୁମ୍ବାଇ। ତାଲଚେର ରେଲୱେ ଷ୍ଟେସନ ଦୃଶ୍ୟ। ସମୟ ବର୍ତ୍ତମାନ 10ଟା 30। ଦେଖିଲେ, ବର୍ତ୍ତମାନ ଅନୁଗୁଳ ଗାଡ଼ି ପହଞ୍ଚିଲା, 12880। ହେଉଛି ଅନୁଗୁଳ ଷ୍ଟେସନର ଦୃଶ୍ୟ। ଅନୁଗୁଳ ଗାଡ଼ି ପୁରା ରାଇଟ୍ ଟାଇମ୍। ବର୍ତ୍ତମାନ ତୃତୀୟ ଷ୍ଟପେଜ୍, ଯାହାକି ମୁମ୍ବାଇରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ମୁମ୍ବାଇ ଭିତରେ ତୃତୀୟ ଷ୍ଟପେଜ୍। ଦେଖନ୍ତୁ 12880। ଏ ହେ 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 ହେ, ଭାଇ ଜଣେ ପଡ଼ିଗଲେ, ଡେଇଁ ପଡ଼ିଲେ ଗାଡ଼ିର। ଭାରି ଦୁଃଖଦାୟକ ଘଟଣା। ମାନେ ଗାଡ଼ି ରିକ୍ୱେଷ୍ଟମେଣ୍ଟ, ମାନେ ରନିଂ ହେଇଗଲାଣି ନା, ରନିଂରୁ ଓହ୍ଲେଇଲା ମାନେ ପଡ଼ିବାଟା ସୁନିଶ୍ଚିତ। ଭାଇ ଜଣେ ରନିଂରୁ ଓହ୍ଲେଇ ପଡ଼ିଲେ, ପଡ଼ିଗଲେ। ହେଇଛି ଅନୁଗୁଳ ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ ପହଞ୍ଚିଲା ସମ୍ବଲପୁର ସିଟି। ଏଠି ତ ଆପଣଙ୍କର ଷ୍ଟପ୍ ନାହିଁ, ଆମର ସମ୍ବଲପୁର ଜଙ୍କସନରେ ବର୍ତ୍ତମାନ ଗାଡ଼ି ଛିଡ଼ା ହେବ। ଦେଖିଲେ, ହେଉଛି ସମ୍ବଲପୁର ସିଟିର ଦୃଶ୍ୟ। 12ଟା 25 ଟାଇମିଂ, ଗାଡ଼ି ପୁରା ଅଲରେଡ଼ି ରାଇଟ୍ ଟାଇମିଂରେ ଅଛି ଆମର। କିନ୍ତୁ କାମ ବର୍ତ୍ତମାନ ଚାଲିଛି ଜୋରସୋର ପୁରା ପ୍ଲାଟଫର୍ମ। ସମ୍ବଲପୁର ସିଟିର ଦୃଶ୍ୟ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା ବର୍ତ୍ତମାନ ସମ୍ବଲପୁର ଜଙ୍କସନ। ଗାଡ଼ି 20 minutes halt, 20 minute stop ରହିବ। ଗାଡ଼ି ଇଞ୍ଜିନ୍ ଚେଞ୍ଜ ହେବ, ୱିଥ୍ ୱାଟରିଂ ହେବ, ତାପରେ ଗାଡ଼ି ଛାଡ଼ିବ। ଆହୁରି ଏଇଟ୍ ରହିଲା ସମ୍ବଲପୁର ସିଟିରୁ 10 ମିନିଟ୍ସ। ବର୍ତ୍ତମାନ ଗାଡ଼ି ଆମର ପହଞ୍ଚିଲା ସମ୍ବଲପୁର, 302 କିଲୋମିଟର ଅତିକ୍ରମ। ଆମେ ଅଲରେଡ଼ି ଗାଡ଼ି ଅଲରେଡ଼ି କ୍ରସ୍ କଲାଣି। ଦେଖନ୍ତୁ ସମ୍ବଲପୁର ଷ୍ଟେସନର ଦୃଶ୍ୟ। 12880 ଥିଲା ଭୁବନେଶ୍ୱରରୁ ଲୋକମାନ୍ୟ ତିଲକ LTT superfast express. Sambalpur junction ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି। ଯଦି ୱାଟରିଂ ହେବ, 20 ମିନିଟ୍ ଷ୍ଟପ୍। ଥିଲା ସମ୍ବଲପୁର ଷ୍ଟେସନର ଦୃଶ୍ୟ। ଏମିତି ଧୀରେ ଧୀରେ ଗାଡ଼ି ବର୍ତ୍ତମାନ ତା ବାଟରେ ବାଟରେ ସେ ତାର ଚାଲିବ। ଯାହା ବି ହଉ, କେତେବେଳେ ପହଞ୍ଚିବ ମୁମ୍ବାଇ ଦେଖିବା। ଥିଲା ଲୋକମାନ୍ୟ ତିଲକ LTT superfast express, 12880, Sambalpur junction. ଏଠି ୱାଟରିଂ ଚାଲିଛି ବର୍ତ୍ତମାନ, ଦେଖୁନାହାନ୍ତି ଏ ପାଣି କେମିତି ଧକ ଧକ ହେଇକି ଆଉଛି। ପୁଣି ବନ୍ଦ ହେଇଗଲା କ'ଣ, ଆସିବ ପୁଣି ଧୀରେ ଧୀରେ, କାହିଁକିନା ଲୋଡ଼ ଓଭରଫ୍ଲୋ ହେଲେ ସେଇଟା ସେପଟେ ବାହାରିବ ସେଇଟା ୱାଟରିଂଟା। ସମ୍ବଲପୁର ଜଙ୍କସନ ଦୃଶ୍ୟ। ଯାହା ବି ହଉ, ବୁଲି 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 ବର୍ତ୍ତମାନ ଓଡ଼ିଶା ଭିତରେ ଅଛେ, ତାପରେ ଛତିଶଗଡ଼, ତାପରେ ଝାରସୁଗୁଡ଼ା ନା ଓଡ଼ିଶା, ଓଡ଼ିଶାରେ ଛତିଶଗଡ଼, ତାପରେ ଝାରସୁଗୁଡ଼ା, ତାପରେ ଝାଡ଼ଖଣ୍ଡ।
ତାପରେ
ତାପରେ ପଡ଼ିବ ମହାରାଷ୍ଟ୍ର।
ମହାରାଷ୍ଟ୍ର, ତାପରେ ମହାରାଷ୍ଟ୍ର ଚାଲିବା ଆଉ ଭିତରେ ଭିତରେ ଆଉ। रेडी?
हेलो गाइस, कैसे हो आप लोग?
हम ठीक है भैया।
मैं आशा करता हूँ कि आप लोग अच्छे हो। कि देखो मैं क्या खा रहा हूँ, बड़े
आप कैसे, आप क्या खा रहे हैं? बड़ा बड़ा उड़ीसा का बड़ा, उड़ीसा का बड़ा है।
बड़ा खा रहा हूँ। हाँ, अच्छा कम है, ठंडा हो गया है।
ठंडा हो गया। तुम क्या लिया अंदर, क्या है, क्या है?
अंदर में खाना है, वेज थाली है। आपको और क्या चाहिए आपको?
जहाँ भी हो, जो पसंद का सबको अलग अलग मर्जी है। किए को खाना, किए नॉन वेज खाएगा, किए चिकन खाएगा, किए वेज भी खाएगा, वेजिटेबल
जो चाहिए, चिकन खाओ, मच्छी खाओ, अंडा खाओ, कुछ भी खाओ, मच्छो भात हो, अंडा भात हो, चिकन भात हो।
जो भी खाना खाए हैं।
हाँ, वो बीजेपी में देखो, वहाँ पे वो दिल्ली में वहाँ जंतर मंतर देखो ना, बीजेपी खत्म हो गई। आप लोग भी कोशिश करो कि बीजेपी को एकदम खत्म कर दो जड़ से ही। Thank you.
देखो वो देखो, वो तो भैया जो बोलते हैं वो हमारा हाथ में वो बात नहीं है। वो देखो लाख लाख का आदमी, वो आदमी के पास है, वो हमारा हाथ में कुछ नहीं है। रेडी तो अब खाली ମାଟି ଯାଉଛ ମୁଁ ଜୋର ଖାଲି। ଆରେ ସରକାର ବିଜେପି ଆସିବ କି ବିଜେଡି ଆସିବ, ଆମ ହାତରେ କିଛି ନାହିଁ, ସେ ପବ୍ଲିକ ହାତରେ କାମ ନା ନାହିଁ। ଆମ ହାତରେ କ'ଣ କହିଦେଲେ ହବ କି? ବାବାଇ, ଆଉ କ'ଣ ଇଏ ଫାଷ୍ଟ ଏସିରେ କ'ଣ ଏଇ ସୁନ୍ଦର ସୁନ୍ଦର କମଳ?
ହୁଁ।
ଆମର ସବୁ ବ୍ଲାକ୍ କମଳ, ଇଏ କ'ଣ ନାଲି ନାଲି କମଳ ନା ଦାମିକା ସିଟ୍ ନା?
ହୁଁ ହୁଁ
ଇଏ ଯେଉଁ ଚାରିଟିକା ଦେଖି, ଏ ଯେଉଁ ଚାରିଟା ସିଟ୍, ମାନେ ଇଏ ଗୋଟେ ସିଟ୍ ଏକ, ଏଇଟା ଗୋଟେ ସିଟ୍ ଦୁଇ, ଏଇଟା ଗୋଟେ ସିଟ୍ ତିନି, ଏଇଟା ଗୋଟେ ସିଟ୍ ଚାରି, ମାନେ ଚାରିଟା ସିଟ୍।
ହୁଁ। ତିନି, ଚାରି।
ଲୋକ ଅଲରେଡ଼ି ଓହ୍ଲେଇ ପଡ଼ିଲେ ତ ବର୍ତ୍ତମାନ ଏସବୁ ଭଙ୍ଗାଭଙ୍ଗି ଚାଲିଛି। ଚାରିଟା ସିଟ୍ ମାନେ ଗୋଟାଏ ସିଟ୍ର ଦାମ 5000 ନା?
ଆଜ୍ଞା।
ଇଏ ସବୁ ବର୍ତ୍ତମାନ ଇଏ ଥିଲା ଗାଡ଼ି ଥିଲା ବର୍ତ୍ତମାନ କ'ଣ ଆମର ଭୁବନେଶ୍ୱର ବର୍ତ୍ତମାନ LTT Lokmanya Tilak 12880 ଗାଡ଼ି ନମ୍ବର। ଇଏ ହେଉଛି ଫାଷ୍ଟ ଏସିର ଦୃଶ୍ୟ। ଇଏ ହେଉଛି ଦେଖନ୍ତୁ 15, 16, 17, 18। ରେଡ଼ି ତ? ହଁ, ପୁରା ରୟାଲ ଟଙ୍କା ମାଡ଼ି ଚାଲ। ହଁ, ତାହେଲେ ଆମେ ବର୍ତ୍ତମାନ ଗତି କରିବା ମୁମ୍ବାଇ।
ମାଡ଼ି ଚାଲ। ମୁମ୍ବାଇ ଯିବା।
ମୁମ୍ବାଇରେ ଯିବା, ଟିକେ ବାହାରକୁ ଟିକେ ବୁଲାବୁଲି କରିବା।
ବର୍ତ୍ତମାନ ସମ୍ବଲପୁର ଷ୍ଟେସନରେ ଆମେ ଛିଡ଼ା ହେଇଛୁ।
ହଁ, ଏଇଟା ହେଉଛି ସମ୍ବଲପୁର ଷ୍ଟେସନ। ଆରେ ବଢ଼ିଆ ବଢ଼ିଆ ଗାଡ଼ି ରାଇଟ୍ ଟାଇମ୍ ଅଛି ନା, 20 ମିନିଟ୍ ହଲ୍ଟ ଆଉ ୱାଟରିଂ ଫାଟରିଂ ଚାଲିଛି ଦେଖୁନାହାନ୍ତି। ବର୍ତ୍ତମାନ ଫାଷ୍ଟ ଏସିର ଦୃଶ୍ୟ ଦେଖିଲେ କି ସୁନ୍ଦର ଭାବରେ କପଡ଼ା ଫପଡ଼ା ଥୁଆ ହେଇଛି, ଏଠି ଲାଇଟ୍ ଫାଇଟ୍ ସବୁ ଲାଗିଛି ଦେଖୁନାହାନ୍ତି। ଏଇ first AC A B C D E F G H ନା ନାଇଁ, A B C D F G H ମାନେ ରହିବ 9ଟା କେବିନ୍।
चलेगा? चलिए,
ଓକେ, ଦାଦା କ'ଣ ବିକୁଛି?
मीठा दही, मीठा दही।
ଦାଦା କ'ଣ ମିଠା ଦହି ଆଣୁଛ?
जी सर। स्वीट दही, स्वीट दही, बंगाल का मिर्ची दही।
ବଙ୍ଗାଲ କା ତମ ଓଡ଼ିଶାରେ ତ ଗାଡ଼ି ଆଇଲା ବଙ୍ଗାଲ କା ଦହି।
अरे तो उड़ीसा है, लेकिन हमारा वहीं से माल आता है ना, संजय सर मालिक।
हाँ हाँ, देखिए देखिए।
मीठा दही, मीठा दही, आनंदा का मिर्ची दही।
ओहो, ये कितना?
30 रुपीज, 30 टका जी।
30 रुपीज, 30 ଟଙ୍କା ନା? ଯା ବଢ଼ିଆ।
गोटे पीस।
ହଁ ଦାଦା ପୁରା ଦାଦା ବେଙ୍ଗଲରୁ ସବୁ ମଗଉଛନ୍ତି ସାଡ଼ୁ। ଯାହା ବି ହଉ, ବେପାର ବାଣିଜ୍ୟ ଠିକ୍ ଠାକ୍ ଚାଲିଛି ନା ନାଇଁ?
मीठा दही, मीठा दही, स्वीट दही सर, मिर्ची दही, बंगाल का मिर्ची दही, मीठा दही, मीठा दही, दही दही
ଦହି ବିକୁଛି, ମିଠା ଦହି ଗାଡ଼ି।
मीठा दही।
ହୁଁ, ଏମିତି ଧର। ଚାଲିଛି ଟି? ଏମିତି ଏମିତି ଧର, ଏମିତି ଧର। ହଁ, ଚାଲିଛି ଟି? ଏଇଠି ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ ଭାଇ। ଖାଇବାଟା ବର୍ତ୍ତମାନ ଆଜି ହବ ଟ୍ରେନରେ। ଆଉ ଖାଦ୍ୟ କିଛି ବିଟି, ଲଙ୍କା, ଲୁଣ, ଏ ଟିକେ ଗୋଟେ ଭଲ ଆଇଟମ୍ କରାହବ, ଟିକେ ଭଲ ଟିକେ ଖିଆ ହବ, ନହେଲେ ଖାଦ୍ୟ ରୁଚୁନି ବର୍ତ୍ତମାନ ଟ୍ରେନରେ। ବର୍ତ୍ତମାନ ଭଳିଆ ଟିକେ ବର୍ତ୍ତମାନ ବନ୍ୟା ହେଉଛି ହେଲେ ଆଦେହରେ ଆଧା ଟିକେ ବାଡ଼ିଆ ହବ। ବର୍ତ୍ତମାନ ଆଇଛି ପେଣ୍ଟ୍ରିକାରୁ ଭାତ, ଡାଲି, ତରକାରୀ, କାହିଁକିନା ପେଣ୍ଟ୍ରିକାରେ ସେମିତି କିଛି ଭଲ ଖାଇବା ନାହିଁ, ଖାଲି ପୋଡ଼ା ତେଲ ରୋଷେଇ। ତେଣୁକରି ବଡ଼ିର ଡାଇଜେସନ୍ ପାଇଁ ଏଇ ଜିନିଷ ସବୁ ଘରୁ ଟିକେ ଆଇଛି। ବର୍ତ୍ତମାନ ଆମର ଝାରସୁଗୁଡ଼ାରେ ପହଞ୍ଚିଗଲା 12880 ଭୁବନେଶ୍ୱର ଲୋକମାନ୍ୟ ତିଲକ LTT super fast. Jharsuguda railway station ଦୃଶ୍ୟ। ଗାଡ଼ି ବର୍ତ୍ତମାନ ଅଧଘଣ୍ଟା 45 ମିନିଟ୍ ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲିଛି। ଲୋକମାନେ ୱେଟ୍ କରିଛନ୍ତି ଯେଉଁ ଟ୍ରେନ୍କୁ, ଯେ ଯାହା ଲକ୍ଷ୍ୟସ୍ଥଳେ ଯିଏ ଯିବା ପାଇଁ ସମସ୍ତେ ପୁରା ବ୍ୟସ୍ତତା ଭିତରେ। 1 ନମ୍ବର ପ୍ଲାଟଫର୍ମ ଗାଡ଼ି ଲାଗିଲା ଆମର ଲୋକମାନ୍ୟ ତିଲକ ଭୁବନେଶ୍ୱରରୁ ମୁମ୍ବାଇ, ଭୁବନେଶ୍ୱର ମୁମ୍ବାଇ ଝାରସୁଗୁଡ଼ା। ଝାରସୁଗୁଡ଼ା ବର୍ତ୍ତମାନ ପହଞ୍ଚିଗଲା ଆମେ। ଗାଡ଼ି ପୁରା ଅଧଘଣ୍ଟା ଲେଟ୍ରେ ବର୍ତ୍ତମାନ ଚାଲିଛି ଲୋକମାନ୍ୟ ତିଲକ ଟର୍ମିନାଲ। ଗାଡ଼ି ଝାରସୁଗୁଡ଼ା ଲାଗିଲା। ବର୍ତ୍ତମାନ ଖାଇବା ପିଇବା ବର୍ତ୍ତମାନ ହେଇନି, ଭୋକ ପ୍ରବଳ ନା ନାଇଁ? ଏଠି ତ ଖାଇବା ବର୍ତ୍ତମାନ ହବ ଏଇନା। ବର୍ତ୍ତମାନ ଏଇ ଗାଡ଼ି ଝାରସୁଗୁଡ଼ା ଷ୍ଟେସନକୁ ଗଲେ ହେରି ଭୋକ ପ୍ରବଳ ବେଗରେ ହେଲାଣି। ଗାଡ଼ି 1 ନମ୍ବର ପ୍ଲାଟଫର୍ମ ଲାଗିଛି, ଅଧଘଣ୍ଟା ଲେଟ୍ରେ ବର୍ତ୍ତମାନ ଚାଲିଛି। Lokmanya Tilak LTT super fast Mumbai.
ନମ୍ବର ଅଛି ତ। ଝାରସୁଗୁଡ଼ା ଷ୍ଟେସନ ବର୍ତ୍ତମାନ ଦେଖିଲେ ପ୍ରବଳ ବେଗରେ ଭିଡ଼, ଲୋକମାନେ ସବୁ ୱେଟ୍ କରିଥିଲେ ଗାଡ଼ିକି, ଗାଡ଼ିରେ ସବୁ ଚଢ଼ିଗଲେ। ବର୍ତ୍ତମାନ ପ୍ଲାଟଫର୍ମ ବର୍ତ୍ତମାନ ଖାଲି ନା ନାଇଁ? ଖାଇବା ପାଇଁ ବର୍ତ୍ତମାନ ଚାଲିଛି, ଚକଟା ଚକଟି ରେଡି ତ?
ଟିଫିନ ତା ଟିଫିନ ଏଇଟା, ମୋରଟା ଏଇଟା, ଏତିକି ନାହିଁ।
କ'ଣ ରେ, ତୁ କ'ଣ ଖାଇଲୁ ରେ ବାବା?
ମୁଁ ଯାଇଲି, ମୁଁ ଚିକେନ ବିରିୟାନୀ ଖାଇଲି ଆଜି।
ହଁ, ରେଡି, ପୁରା ଚିକେନ ବିରିୟାନୀ ଖାଇକି ଆସିଛି। ଆମେ ବର୍ତ୍ତମାନ ଖାଉଛୁ ନାଇଁ ତ? ରେଡି। ହଁ, ଜମାଣିଆ ଆଚାର। ଏଇଟା ମୋର ଗୋଟେ ରାଇସ୍, ଏଇଟା ଅଛି ଡାଲି, ଏଇଟା ତରକାରୀ। ବର୍ତ୍ତମାନ ଚକଟା ଚକଟି ଚାଲିଛି। ଲେମ୍ବୁଟା ଚୁପୁଡ଼।
यहाँ से हो जाता है।
ବୁଢ଼ାର ଷ୍ଟାଇଲ କି ଦେଖୁନା, ମାନିବାକୁ ପଡ଼ିବ। ହଁ। ଆଉ ପିତା ଲାଗିବ, ବେଶୀ ବୁଡ଼ନି, ଆଉ ପିତା ଲାଗିବ।
ନା।
ବେଶୀ ବୁଡ଼ିଲେ ପିତା ହେଇଯିବ।
ହଁ, ମୁଁ ଜାଣିଛି।
ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା ଆଜି।
ରେଡ଼ି।
ଏଇଟା ଅଛି ବିଟ୍।
ଏଟା କାକୁଡ଼ି, ଲେମ୍ବୁ।
ବଢ଼ିଆ ଭାବରେ ହେଇଛି ନା? ଟ୍ରେନରେ ଯିବନି, ଡ୍ରାଇଭର ଟିକେ ନହେଲେ ନା ବୋଲେ ଇଣ୍ଡିଆ ଦିନ ହଉନି।
ଖାଇବାକୁ ଇଚ୍ଛା ଲାଗିବନି।
ହଁ ବା। वो चंपा स्टेशन देखिए थोड़ा जब ପାଗ ଆଡ଼େ ପୁରା କ୍ଲାଇମେଟ୍ ବହୁତ ବଢ଼ିଆ। ଚମ୍ପା ଷ୍ଟେସନ, ଭୁବନେଶ୍ୱର ଲୋକମାନ୍ୟ ତିଲକ 12880, 12,880। ଚମ୍ପା ଗାଡ଼ି ପୁରା ପ୍ରବଳ ବେଗରେ ଭିଡ଼, ଲୋକ ଖାଲି ମାନେ ଖୋଜୁଛନ୍ତି ବଗି କେଉଁଠି, ଖାଲି ଚଢ଼ୁଛନ୍ତି, ଚଢ଼ୁଛନ୍ତି, ଓହ୍ଲୁଛନ୍ତି, ଚଢ଼ୁଛନ୍ତି, ଓହ୍ଲୁଛନ୍ତି। ଗାଡ଼ି କି ବର୍ତ୍ତମାନ କ୍ରସ୍ କଲା ସୁପରଫାଷ୍ଟ ଏକ୍ସପ୍ରେସ୍। ସେପଟେ ଗୋଟେ ଗାଡ଼ି ଯାଉଛି, ମାନେ ଓଖା ଶାଲିମାର, ଓଖା ଶାଲିମାର। ତଥାପି ସବୁ ସୁପରଫାଷ୍ଟ ଏକା ସହିତ। ବର୍ତ୍ତମାନ ବିଳାସପୁର ଆମର ଏଇନା ପହଞ୍ଚିବ। ବର୍ତ୍ତମାନ ଗାଡ଼ି ଘଣ୍ଟେ ରେଡି ତ? ଗାଡ଼ି ଆଜି ଘଣ୍ଟେ ଲେଟ୍ ହେଇଗଲା। ଦେଖାଯାଉ କଣ ହଉଛି। ବର୍ତ୍ତମାନ ବିଳାସପୁର ଷ୍ଟେସନ ବର୍ତ୍ତମାନ ଆସିଯାଉଛି। ଯଥାଶୀଘ୍ର ପାସେଞ୍ଜର ପୁରା ବିଚଳିତ ହେଇକି ଅଛନ୍ତି, ଖାଲି ଓହ୍ଲେଇବେ ଚଢ଼ିବେ। ଦେଖୁନାହାନ୍ତି ସେପଟେ ସେ ସବୁ ଛିଡ଼ା ହେଇଛନ୍ତି କେମିତି ବିଚଳିତ ଅବସ୍ଥା। ଲୋକ ଖାଲି ବ୍ୟସ୍ତ ହେଲେଣି, ଖାଲି ମାନେ କେତେବେଳେ ଓହ୍ଲେଇବେ, କେତେବେଳେ ଚଢ଼ିବେ। ବିଳାସପୁର ଷ୍ଟେସନ ବର୍ତ୍ତମାନ ଏଣ୍ଟ୍ରି ହେଲା। ଓ ବିଳାସପୁର ଷ୍ଟେସନ, ବିଳାସପୁର ଏ ପୁରା ଛତିଶଗଡ଼ରେ ହିଁ ଯାଉଛି, ଯାହାକି ଗାଡ଼ି ପୁରା ଆମର ଘଣ୍ଟେ ଲେଟ୍। ଲୋକମାନ୍ୟ ତିଲକ ଟର୍ମିନାଲ, ଭୁବନେଶ୍ୱର ଟୁ ମୁମ୍ବାଇ। ଓ ଯାଅ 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 ଯାଅ, अंदर ଯାଅ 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 ଭାଇ ନା ହଡ଼ବଡ଼ ଭାଇ। କେତେ ଲୋକ ଛିଡ଼ା ହେଇଛନ୍ତି, ପୁରା ଷ୍ଟେସନ ପୁରା ଗହଳି। ଲୋକମାନେ ଚଢ଼ିବା ପାଇଁ ସମସ୍ତେ ପୁରା ବ୍ୟସ୍ତତା ଭିତରେ।
କେଲା କିନ୍ତୁ ବଡ଼ ବଡ଼ କେଲା ଦେଖୁନାହାନ୍ତି, କି ସୁନ୍ଦର କେଲା। ବଢ଼ିଆ ବଢ଼ିଆ ଖାଇବା ଏଠି ମିଳୁଛି। ଯେଉଁ ଭାଇମାନେ ଯେଉଁ ଖାଇବା କିଣିବା କଥା, ଖାଇବା ବି କିଣିପାରିବେ ଓ ଅନଲାଇନ୍ ବି ଅର୍ଡ଼ର ଦେଇପାରିବେ, କିଛି ଅସୁବିଧା ନାହିଁ। ବିଲାସପୁର ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ ଗାଡ଼ି ଆମର ରାୟପୁର ପହଞ୍ଚିଗଲା, 12,880, ଭୁବନେଶ୍ୱର ସେ ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା। ଗାଡ଼ି ମାନେ ଟୋଟାଲ ଆମର ସମାନ 8ଟାରେ ହିଁ ପହଞ୍ଚିଲା ଗାଡ଼ି, ପୁରା ରାଇଟ୍ ଟାଇମ୍ ଅଲରେଡ଼ି କହିବାକୁ ଗଲେ ଥିଲା। 12,880, ରାୟପୁର ଜଙ୍କସନ୍। ଏ ହେଉଛି ରାୟପୁର ଷ୍ଟେସନ। ମାନେ ଖାଇବା ପାଇଁ ପୁରା ପ୍ରବଳ ବେଗରେ ଭିଡ଼, ତଥାପି ଖାଦ୍ୟ ବି ମିଳିଲାନି ପ୍ରାୟ, କାହିଁକିନା ଏପଟେ ରେଷ୍ଟୁରାଣ୍ଟ ଯେଉଁ ରହୁଛି, ଗାଡ଼ି ତ ବେଶୀ ନାହିଁ, ଟାଇମିଂ ବେଶୀ ରହୁନି। ଅଳ୍ପ ଟାଇମ୍ ଭିତରେ ବି ଲୋକ ଯାହା ବି ଖାଇବା ଆଣିବ, ଖାଇବା ପୁଣି ଇଏ କରିକି ପୁଣି ଆସିବା କଥା। ତଥାପି ତା ଭିତରେ ବି ଗାଡ଼ି ବି ଛାଡ଼ି ଦେଇଛି। ତଥାପି ଏ ହେ ହେ ହେ, ଜଣେ ଦୌଡ଼ୁଛି ଆଗୁଆ ପଛୁଆ ପଇଲା ପୁଣି। ଗଲା। ଗାଡ଼ି ଆମର ଲାଗିଲା ଗୋନ୍ଦିଆ, 2 ଘଣ୍ଟା ଲେଟ୍ ଚାଲତେ ଗାଡ଼ି। ଗାଡ଼ି 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଅଛି। ଆମର ଥିଲା ଭୁବନେଶ୍ୱର ଲୋକମାନ୍ୟ ତିଲକ LTT superfast express, ବର୍ତ୍ତମାନ ଗୋନ୍ଦିଆ। ଟାଇମିଂ ଅଛି 11ଟା ବର୍ତ୍ତମାନ ବାଜିଲା ଟାଇମିଂ। ତଥାପି ତା ଭିତରେ ଲୋକମାନେ ତଥାପି ଭିଡ଼ ଜମାଟ ବାନ୍ଧିବାଲା ଆସୁଛନ୍ତି, ପୁରା ଖୋଜିକି ପୁରା ଖାଇବା ଦେବାରେ ବ୍ୟସ୍ତ। ଗୋନ୍ଦିଆ ଷ୍ଟପେଜ। ହେଲା ଗୋନ୍ଦିଆ ଷ୍ଟେସନ ଦୃଶ୍ୟ। ଟାଇମ୍ ବର୍ତ୍ତମାନ ସମାନ 11ଟା, 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଗାଡ଼ି। 12,880 ଗାଡ଼ି ନମ୍ବର। ବର୍ତ୍ତମାନ ଆମର ଆକୋଲା ପହଞ୍ଚିଗଲା। 3ଟା 30ରେ ଅଲରେଡ଼ି ପହଞ୍ଚିବା କଥା, 5ଟାରେ ଅଲରେଡ଼ି ପହଞ୍ଚିଲା, କାହିଁକିନା ଦେଢ଼ ଘଣ୍ଟା ଲେଟ୍ରେ ବର୍ତ୍ତମାନ ଚାଲିଛି ଆମର ଭୁବନେଶ୍ୱର ମୁମ୍ବାଇ LTT superfast express 12,880। ଦେଖନ୍ତୁ ଆକୋଲା ରେଲୱେ ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ କେତେ ଲୋକ ବର୍ତ୍ତମାନ ଟାୟାର୍ଡ଼ ହେଇକି ପୁରା ସବୁ ଶୋଇଛନ୍ତି। ଏସବୁ ରାତିର ନାଇଟ୍ର ଦୃଶ୍ୟ, ଆକୋଲା ରେଲୱେ ଷ୍ଟେସନ ଦୃଶ୍ୟ। ଏବେ ଗାଡ଼ି ଦେଢ଼ ଘଣ୍ଟା ମାନେ ବିଳମ୍ବରେ ଚାଲିଛି ଭୁବନେଶ୍ୱର ମୁମ୍ବାଇ। ଟାଇମିଂ ହେଉଛି ସମାନ 5ଟା, ମାନେ ମର୍ଣ୍ଣିଂର ପୁରା ଦୃଶ୍ୟ। ଲୋକ ସବୁ ୱେଟ୍ କରିଛନ୍ତି ଷ୍ଟେସନରେ, ଯେଉଁ ଗାଡ଼ି କିଏ କେଉଁ ଗାଡ଼ି ଯିବ କିଛି କହିହେବନି। ଏସବୁ ବଣ୍ଡେଲ ପଡ଼ିଛି ବାହାରେ, ସବୁ ବଣ୍ଡେଲ ମାଲ ଆସିଛି ସବୁ କି ବାହାରକୁ ଯିବ ଏଇସବୁ ଜିନିଷ ସବୁ ଆକୋଲା। ଯାହା ଶୁଭ ସକାଳ। ଗାଡ଼ି ବର୍ତ୍ତମାନ ଆମର ପହଞ୍ଚିଲା ଭୁସାବଳ, ଯାହାକି ଦେଢ଼ ଘଣ୍ଟା ଲେଟ୍ରେ ବର୍ତ୍ତମାନ ଗାଡ଼ି ଅଲରେଡ଼ି ଚାଲୁଛି। ମାନେ 1357 କିଲୋମିଟର ଦେଇ ଗାଡ଼ି ଅଲରେଡ଼ି ମାନେ ଯାତ୍ରା ଆମେ କଲୁଣି ଅଲରେଡ଼ି। ଏ ଥିଲା ଆମର ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା, ଗାଡ଼ି ନମ୍ବର ଥିଲା 12,880। ଦେଖିବା ବର୍ତ୍ତମାନ ଷ୍ଟେସନ ଅଛି ଅଲରେଡ଼ି ଭୁସାବଳ ଜଙ୍କସନ୍ ହେଉଛି, ଭୁସାବଳ ଜଙ୍କସନ୍ ରେଲୱେ ଷ୍ଟେସନ ଦୃଶ୍ୟ।
ବଡ଼ା ପାव ପୁରା ଫେମସ୍, ବଡ଼ା ପାव ଫେମସ୍, କଦଳୀ ଫେମସ୍ ପୁରା। ମାନେ ଏ ଜାଗାରେ ପୁରା ବଡ଼ା ପାव ଫେମସ୍, ପୁରା କେଲା ବି ପସନ୍ଦ। ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ବଢ଼ିଆ ବଢ଼ିଆ ମିଳିବ, ବଡ଼ା ପାव, କେଲା ଏସବୁ ଜିନିଷ। ଯାହାକି ଭୁସାବଳ ଷ୍ଟପେଜ, ଗାଡ଼ି ଦେଢ଼ ଘଣ୍ଟା ଲେଟ୍ରେ ବର୍ତ୍ତମାନ ଚାଲିଛି। ଟେମ୍ପଲେଟ୍ ଦେଖିବା, ଭୁସାବଳ ଜଙ୍କସନ୍ ରେଲୱେ ଷ୍ଟେସନ ଦୃଶ୍ୟ, ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା। ସକାଳୁ ସକାଳୁ ନାସ୍ତାଟା ଖାଇବା ପାଇଁ ସମସ୍ତେ ପୁରା ଭିଡ଼ ପୁରା। ବଢ଼ିଆ ବଢ଼ିଆ କେଲା ବତା ବଢ଼ିଆ ବଢ଼ିଆ ଷ୍ଟେସନରେ ମିଳୁଛି। ଓଡିଶା का केला देखो, ओडिशा का केला पूरा रेडी। बड़ा पाव, केला सब कुछ मिलता है। इसमें सब वाटरिंग हो रहा है, देखो इसमें सब वाटरिंग हो रहा है गाड़ी। यहाँ पे 5 मिनट स्टॉप, वाटरिंग चलता है गाड़ी। देखो दो तीन आदमी वाटरिंग कर रहा है इसमें, बस नहीं है, देखो इसमें वाटरिंग हो रहा है पानी। भैया चालू हो गया तो चालू हो गया, चालू हो गया ना? ओके, पानी पूरा वाटरिंग है। यहाँ पे भी लग गया दो पाइप। जब पानी पूरा हमारा गाड़ी के पूरा वाटरिंग हो रहा है, इसके लिए गाड़ी पर 10 मिनट स्टॉप है, वाटरिंग हो रहा है। पानी खत्म हो गया गाड़ी में ट्रेन। स्टेशन नंबर वाला। ବର୍ତ୍ତମାନ ଆମର ମନମାଡ଼ ଷ୍ଟେସନ ପହଞ୍ଚିଗଲେ। ଦେଖିଲେ ଶିରିଡ଼ି ଯିବା ପାଇଁ ପୁରା ବେଷ୍ଟ ଟ୍ରେନ୍ ଆମର ଥିଲା ଲୋକମାନ୍ୟ ତିଲକ, ଭୁବନେଶ୍ୱରରୁ ମୁମ୍ବାଇ, 12880 ଗାଡ଼ି ନମ୍ବର ଥିଲା। ଗାଡ଼ି ଥିଲା 8:10ରେ ମାନେ ପହଞ୍ଚିବା କଥା, 9:50, ମାନେ ଘଣ୍ଟେ 40 ମିନିଟ୍ ଲେଟ୍।
कृपया लक्ष द्या।
ଥିଲା ମନମାଡ଼ ଷ୍ଟେସନ ଦୃଶ୍ୟ। ଥିଲା ମନମାଡ଼ ଷ୍ଟେସନ ଦୃଶ୍ୟ। ଦେଖିଲେ, ଏଠି ହେଉଛି ବଡ଼ା ପାव ଫେମସ୍, ମାନେ ଓଡ଼ିଶା ପକୋଡ଼ି ମିଳିବ, ଆଉ ଆମର ଇଟଲି ବରା ବି ମିଳିଯାଉଛି। ବଢ଼ିଆ ବଢ଼ିଆ ଜିନିଷ ସବୁ, ଇଟଲି ବଡ଼ା, ବଡ଼ା ପାव ପୁରା ଫେମସ୍। ଏଠି ଆମର ମନମାଡ଼ ଷ୍ଟେସନ ରେଲୱେ ଷ୍ଟେସନ ଦୃଶ୍ୟ। ଶିରିଡ଼ି ଯିବା ପାଇଁ ପ୍ରବଳ ମାତ୍ରାରେ ଲୋକ ସବୁ ଓହ୍ଲାଉଛନ୍ତି, ଦେଖୁନାହାନ୍ତି। ଯାହା ଶିରିଡ଼ି ଯିବା ପାଇଁ ଏଇଟା ହେଉଛି ବେଷ୍ଟ ଟ୍ରେନ୍ ଥିଲା ଓଡ଼ିଶାରୁ, ଆମର ଥିଲା ଭୁବନେଶ୍ୱର ଲୋକମାନ୍ୟ ତିଲକ LTT, ଭୁବନେଶ୍ୱର ଟୁ ମୁମ୍ବାଇ।
एक्सप्रेस कुछ ही समय में प्लेटफॉर्म क्रमांक 2 पर आ रही है। May I have your attention please? Superfast Express
Manmad station, Bhubaneswar to Mumbai, 12880 ଗାଡ଼ି ନମ୍ବର।
कृपया लक्ष द्या। गाडी नंबर 128
ଭୁବନେଶ୍ୱର to Lokmanya Tilak LTT superfast 12880।
ला जाणारी सुपरफास्ट एक्सप्रेस
ପକୋଡ଼ି 20 rupees. ଥିଲା ମନମାଡ଼ ଷ୍ଟେସନ ଦୃଶ୍ୟ, ମାନେ ଯାହାକି ଓଡ଼ିଶାର ବଢ଼ିଆ ବଢ଼ିଆ ଜିନିଷ ସବୁ ଫେମସ୍, ପୁରା ବଢ଼ିଆ ବଢ଼ିଆ ମିଳୁଛି। ଏ ଶିରିଡ଼ି ଯିବା ପାଇଁ ପ୍ରବଳ ମାତ୍ରାରେ ଓଡ଼ିଶା ଲୋକ ଆମର ଓହ୍ଲେଇକି ପୁଣି ଶିରିଡ଼ି ଦର୍ଶନ କରିବେ, ପୁଣି ବ୍ୟାକ୍ କରିବେ, ପୁଣି ଏଇ ଗାଡ଼ି ହିଁ ରିଟର୍ନ କରିବ 4:45 ମର୍ଣ୍ଣିଂରେ। ସେପଟେ ଲାଗିଛି ବନ୍ଦେ ଭାରତ ଏକ୍ସପ୍ରେସ୍ 20705, ମନମାଡ଼ ଜଙ୍କସନ୍। ଆଜି ଥିଲା ଜର୍ଣ୍ଣି ପୁରା ଭୁବନେଶ୍ୱର ମୁମ୍ବାଇ LTT superfast express. ଭାଇମାନେ ସବୁ ଆମର ଛିଡ଼ା ହେଇଛି, ଭାଇମାନେ ସବୁ ମୁମ୍ବାଇ ଯାତ୍ରା କରୁଛନ୍ତି, ଯାହାକି ତାଙ୍କର ସବୁ ସର୍ଭିସ୍ ଆମେ ତ ଗାଡ଼ିରେ ଜର୍ଣ୍ଣି ଆଉ ଲାଇଫ୍ ଟାଇମ୍ ଆଉ। ଭାଇ, ନାସିକ ତଳେ ଗାଡ଼ି ପହଞ୍ଚିଗଲା ଆମର ବର୍ତ୍ତମାନ 12,880। ଦେଖିଏ, ବର୍ତ୍ତମାନ ରାଇଟ୍ ଟାଇମ୍ରେ ଗାଡ଼ି ଲାଗିଛି ଘଣ୍ଟେ ଥିଲା। ଆମର ନାସିକ ଷ୍ଟେସନ ଦୃଶ୍ୟ, 12,880। ଯାଉ, ଏଠି ମାନେ ଡାଳିମ୍ବ ଶସ୍ତା ରହୁଛି ଭାଇ। ହେଲା ନାସିକ ଷ୍ଟେସନ ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ନାସିକ ଏଠି ବର୍ତ୍ତମାନ ବଡ଼ାପାव ଫେମସ୍, ପକୋଡ଼ି ଫେମସ୍, ବର୍ତ୍ତମାନ ଆମର ଡାଳିମ୍ବ ବି ବର୍ତ୍ତମାନ ରହୁଛି ଫେମସ୍। ଦେଖିଲେ କି ସୁନ୍ଦର ଲାଗୁଛି। ବର୍ତ୍ତମାନ ଗାଡ଼ି ଘଣ୍ଟେ 40 ମିନିଟ୍ ବର୍ତ୍ତମାନ ଲେଟ୍ ଥିଲା। ଭୁବନେଶ୍ୱର ଲୋକମାନ୍ୟ ତିଲକ ସୁପରଫାଷ୍ଟ ଏକ୍ସପ୍ରେସ୍ କୁର୍ଲା।
नमक देना पेपर में नहीं लाए।
अरे अम्मा, तू क्या करे? हाँ? ବୁଢ଼ୀ ମାଉସୀ ନେଇକି ଯାଉଛି ଚାଉଳିଆ ଯେ ତୋର ବଳ ପାଉନି, ପୁଣି ଚାଉଳିଆ ବିକ୍ରି ହଉଛି, କ'ଣ କହିବ କହିଲ? ହଁ।
बच्चे बच्चे लोग, बच्चे लोग आना चाहिए।
आ जाओ, आ जाओ तुम आ जाओ।
चलिए, ठीक है।
अरे तू व्यापार क्या, तू तो उठा नहीं पाएंगे, इतना वेट है। हाँ, वेट तो ज्यादा है।
क्या करें?
और ले लो, ले लो, ले लो।
पेट के लिए करना है।
हाँ, पेट के लिए कर रहे अम्मा, मूल पेट के लिए कर रहे।
चला, 50 का दो पेरू।
कितना? 50 का कितना?
मावशी, कुठं स्टेशन आलो?
आता ते आल्यावर पा, वाचून पा. कोणते घ्या दादा.
ହଁ, ସବୁ ବଢ଼ିଆ ବଢ଼ିଆ ଚାଉଳ ବିକୁଛି।
जड आहे, जड वजन वाला आहे. हे जाऊ ना वजन वाला.
ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ ପୁରା ଆମ ଗାଡ଼ିକି ପୁରା କ୍ରସିଂ ଦେଇଛି। ବନ୍ଦେ ଭାରତ ସୁପରଫାଷ୍ଟ।
और एक लो. 100 का होएगा ना, आनंद मिनट कैसा तुम पैसा देते?
50 का?
वाला है।
50 का कितना? 50 का कितना?
दो, दो 50 का दो। एक ले ना, 100 होता है ना, 100 और एक ले।
ବୁଢ଼ୀର ଉମର କେତେ, ବୟସ କେତେ ହେଲାଣି, ତଥାପି ବେପାର ସେ ଚଲେଇଛି କହିଲ।
हाँ? ये तीन का है, दो का 50 हो गया और ऊपर का 70 80।
वो को 50।
हाँ।
दो दे, तीन को 50 दे दो बूढ़ा।
नहीं रे बाबा।
हाँ।
नहीं नहीं।
हाँ।
नहीं नहीं, तीन का 50 नहीं आएगा।
रखो रखो।
कितना है, कितना है मुझे देखना पहला कितना हाँ? लाओ,
हमको बोला तो ये
लाओ लाओ।
दे, मैनेज कर दे।
अरे मौसी, ये कैसा वाला है?
जाओ।
ए हे।
दूसरा।
दे दे, खोल ले सर, खोल ले।
नहीं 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 नहीं।
देता है पैसा।
ଭିତରେ କେତେ?
नहीं नहीं।
क्या होगा, लाओ।
ମାନେ ତଥାପି ଚାଉଳିଆ ପଇସାଟା ନେଲେ 50 ଟଙ୍କା, ତା ଭିତରେ ଖରାପ ପଇଲା ତଥାପି ଦେଖୁନାହାନ୍ତି।
ଆମେ
ହଁ ପରା। କାଟି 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 ଏକ ଦେଖା, କାଟି କାଟି ଏକ ଦେଖା।
ये देखा।
हाँ, अरे ये रेडी है।
ये क्या है?
दे दे।
ଆମେ नहीं बोला अरे काटा।
ସେ କୋଉଟା କ'ଣ ରହୁଛି ଜଣା ପଡୁନି ପରା।
वो दिया अभी काट के देखो।
ହଁ, ଯୋଉଟା ରିଜେକ୍ଟ ପଇଲା ଫିଙ୍ଗି ଦିଅନ୍ତୁ, ସେଇଟା ଫିଙ୍ଗି ଦିଅନ୍ତୁ। ହଁ, ସେଇଟା ଫିଙ୍ଗି ଦିଅନ୍ତୁ।
वजन वाला माल।
ବେଶ ବେଶ, ସେଇଟା ଫିଙ୍ଗି ଦିଅନ୍ତୁ।
देखा नहीं, झाड़ से तोड़ता है तो गिर जाता है।
हाँ, हाँ। ହଉ ହଉ ହଉ।
वो बोलता है।
ନେଇ ଯା, ଟେନସନ୍ ନାହିଁ। ମାନେ ଯୋଉଟା ବି ରିଜେକ୍ଟ ପଇଲା ସେ ସେଇଟାକୁ ବର୍ତ୍ତମାନ କରାହେଉଛି। ତା ବାଦେ ସେଇଟା ପୁଣି ନୂଆ ଦିଆହେଲା, ପୁଣି ଏକ୍ସଟ୍ରା ଆଉ ଗୋଟେ ଦିଆହେଲା ପୁଣି ତା ଭିତରେ।
चला।
ତ ବର୍ତ୍ତମାନ ଆମର କଲ୍ୟାଣୀ ଜଙ୍କସନ୍ ଆଗରେ ପଡ଼ୁଛି। କି ପ୍ଲେସ୍ ଦେଖିଲେ, ସୁନ୍ଦର ପ୍ଲେସ୍। ବର୍ତ୍ତମାନ କାଶ୍ମୀର ବୋଲି ଆମର ଲାଗୁଛି। ଖଣ୍ଡ ଏକ୍ସପ୍ରେସ୍, ସରି। ବର୍ତ୍ତମାନ ମୁମ୍ବାଇ ଯିବା ରାସ୍ତାରେ ଗୁମ୍ଫା ଭିତରେ ଟ୍ରେନ୍ ଦେଖିଲେ, ବିରାଟ ବଡ଼ ଗୁମ୍ଫା, ଗୁମ୍ଫା ଭିତରେ ବର୍ତ୍ତମାନ ଟ୍ରେନ୍, ତା ଭିତରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଅଲରେଡ଼ି। ଏ ଥିଲା ଆମର ଭୁବନେଶ୍ୱର ଲୋକମାନ୍ୟ ତିଲକ LTT superfast express ହେଉଛି। ତା ଭିତରେ ବର୍ତ୍ତମାନ ଲାଇଟ୍ର ଆଲୋକ, ଲାଇଟ୍ର ବ୍ୟବସ୍ଥା ବର୍ତ୍ତମାନ ହେଇଛି। ଦେଖନ୍ତୁ, ଏଇଠି ଭାଇମାନେ ଆମର ସବୁ ଅଛନ୍ତି। ବର୍ତ୍ତମାନ ସମସ୍ତେ ଆମେ ମୁମ୍ବାଇ ଯାଉଛୁ। ମୁମ୍ବାଇରେ ବର୍ତ୍ତମାନ ଭାଇ ରେଡ଼ି ତ? ଭାଇମାନେ ସବୁ ରେଡ଼ି ହେଇକି ଯିଏ ଯେ ଯାହା କର୍ମରେ ସବୁ ଯିବେ। ଭାଇ, ଏ ସଂସାରରେ କେତେବେଳେ କ'ଣ ଘଟୁଛି ଆମେ ଜାଣିନେ, ତେଣୁକରି ଠାକୁରଙ୍କ ଉପରେ ନିର୍ଭର। କିଏ କିଏ ବମ୍ବାଇ ନାଡ଼ୁ ଖାଉଛି ତ କିଏ ବର୍ତ୍ତମାନ ବିରିୟାନୀ ଖାଉଛି ତ କିଏ ହେଲିକପ୍ଟର ଉଡ଼ୁଛି ତ କିଏ ଫ୍ଲାଇଟ୍ରେ ବର୍ତ୍ତମାନ ନା ନାହିଁ। ତେଣୁକରି ପାଞ୍ଚ ଆଙ୍ଗୁଠି ସମାନ ନାହିଁ, କାହା ପାଖରେ କୌଣସି କିଛି କହିବନି, ସବୁ ନସିବର କଥା। ଜୟ ଜଗନ୍ନାଥ। ଦେଖନ୍ତୁ କି ସୁନ୍ଦର ପ୍ଲେସ୍ ଦେଖିଲେ, ସତକେ ଆମେ ବର୍ତ୍ତମାନ କାଶ୍ମୀର ଆସିଲା ଭଳି ଲାଗୁଛି। ଦେଖନ୍ତୁ, ପୁରା ଟନଲ ଭିତରେ ବର୍ତ୍ତମାନ ଗାଡ଼ି ଯାଉଛି, ଯାହାକି ଗୁମ୍ଫା ଭିତରେ ବର୍ତ୍ତମାନ ଟ୍ରେନ୍। ଇଆଡ଼େ ବର୍ତ୍ତମାନ ଗୁମ୍ଫା ଭିତରେ ବର୍ତ୍ତମାନ ଟ୍ରେନ୍, ଯାହାକି କାଶ୍ମୀର ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ବର୍ତ୍ତମାନ ମିଳିବ। 30 ଫୁଟ ଉଚ୍ଚାରେ ବର୍ତ୍ତମାନ ଟ୍ରେନ୍ ଯିବା ଆସିବା ଯାତାୟାତ। ଦେଖନ୍ତୁ, ଆସିଲା ଗୋଟେ ଟନଲ, କି ସୁନ୍ଦର ପ୍ଲେସ୍ ଦେଖିଲେ। ଭୟ ଲାଗୁଛି। ଦେଖନ୍ତୁ, ଏଠି ଲାଇଟ୍ର ବ୍ୟବସ୍ଥା ମଧ୍ୟ ଭିତରେ ଅଛି ଅଲରେଡ଼ି। ଯେମିତି ସାପ ଗାତ ଭିତରେ ଯାଏ, ଗାଡ଼ି ଭିତରେ ବର୍ତ୍ତମାନ ଗାତ ଭିତରେ ବର୍ତ୍ତମାନ ଗାଡ଼ି ଯାଉଛି। ଦେଖନ୍ତୁ, ୟାର ରିପାରିଂ ଅଲରେଡ଼ି ହେଇନି, କିନ୍ତୁ ତା ଭିତରେ ଅଲରେଡ଼ି ଗାଡ଼ି ଯାଉଛି। ଦେଖନ୍ତୁ, ରିପାରିଂ ପ୍ରାୟ ହେଇନି ନା? ଏଇଟା ସବୁଠୁ ବଡ଼ ଗୁମ୍ଫା। ମୁମ୍ବାଇ ଯିବା ରାସ୍ତାରେ ଏମିତି କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଟ୍ରେନରେ ଯଦି ଯାତାୟାତ କରୁଛନ୍ତି ଆପଣ ଏଇଭଳି କିଛି ପ୍ଲେସ୍ ଦେଖିପାରିବେ। ଏଇ ଗୁମ୍ଫାଟା ସବୁଠୁ ବଡ଼। ଏଗୁଡ଼ା ଆଉ ଅଛି। ହଁ, ଲାଇଟ୍ ଅଳ୍ପ ଅଳ୍ପ ଲାଗିଛି, ଆଉ ଲାଗିନି। ଆଉ ପୁରା ପଳେଇଲା। ହଁ ପରା। ରିସେଣ୍ଟଲି ପାଣି ପଡୁଛ ନା? ଭିଡ଼ିଓ ମାନେ ଭାରି ରିସ୍କ, କୋଉଠୁ ଖସି ପଡ଼ିବ ମାନେ ମୋବାଇଲ କ'ଣ, ତେମେ ବି ପଳେଇଲ ନା ନାଇଁ? ଭିଡ଼ିଓ ମାନେ ଭାରି ରିସ୍କ। ଜାଲିର କେମିତି ବ୍ୟବସ୍ଥା କରାଯାଇଛି ଦେଖନ୍ତୁ। ଗାଡ଼ି କେମିତି ମୁଭିଂ ହେଇକି ଟର୍ନ ହେଇକି ଯାଉଛି ବର୍ତ୍ତମାନ। ଇଏ ଥିଲା ଆମର ଭୁବନେଶ୍ୱର ମୁମ୍ବାଇ LTT superfast express, 12880 ଗାଡ଼ି ନମ୍ବର। କେତେ ଉଞ୍ଚରେ ପାହାଡ଼ ଉପରେ ବର୍ତ୍ତମାନ ଟ୍ରେନ୍ ଯାଉଛି।
Shivaji Maharaj terminus जाने वाली ट्रेन लोकल है। यह लोकल डोंबिवली, ठाणे, दादर, भायखला, ठाणे, प्लेटफॉर्म क्रमांक 7 की लोकल 1:53 की छत्रपति शिवाजी महाराज टर्मिनस जाने प्लेटफॉर्म क्रमांक 6 वर 12880 Bhubaneswar Lokmanya Tilak terminus express via Nagpur आहे। प्लेटफॉर्म क्रमांक 6 पर होने पर 12880 Bhubaneswar Lokmanya Tilak terminus express via Nagpur है।
ଆମର ବର୍ତ୍ତମାନ କଲ୍ୟାଣୀ ଜଙ୍କସନ୍ ଗାଡ଼ି ବର୍ତ୍ତମାନ ଅଲରେଡ଼ି ପହଞ୍ଚି ଯାଇଛି। ଗାଡ଼ି 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ, 2 ଘଣ୍ଟା ଲେଟ୍ ଚାଲତା है ଗାଡ଼ି କଲ୍ୟାଣୀ ଜଙ୍କସନ୍। ଓ।
ପ୍ରବଳ ଭିଡ଼, ମାନେ ମୁମ୍ବାଇ ଆଇଲା ମାନେ ପୋକ ମାଛି ଭଳିଆ ଲୋକ, ଯୁଆଡ଼େ ଦେଖିଲେ ପୋକ ମାଛି ଭଳିଆ ପ୍ରବଳ ବେଗରେ ଭିଡ଼। ଆଉ କେହି ନାହାନ୍ତି ତ? ଓକେ। ଓହୋ ବାବା ପ୍ରଭୁ।
प्लेटफॉर्म क्रमांक 7 वर आलेली लोकल 1 वाजून 53 मिनिटांची छत्रपती शिवाजी महाराज टर्मिनस. प्लॅटफॉर्म क्रमांक 1 वर आलेली लोकल 2 वाजून 4 मिनिटांची परेलला जाणारी धीमी लोकल आहे.
ଥିଲା ଭୁବନେଶ୍ୱର ଲୋକମାନ୍ୟ ତିଲକ ମୁମ୍ବାଇ ଏକ୍ସପ୍ରେସ୍ 12,880, ଭୁବନେଶ୍ୱର ଟୁ ମୁମ୍ବାଇ। ଥିଲା ଗାଡ଼ି ବର୍ତ୍ତମାନ ପ୍ରବଳ ଲେଟ୍, 2 ଘଣ୍ଟା ଲେଟ୍ ବର୍ତ୍ତମାନ ଚାଲିଛି, ଟେନସନ୍ ପୁରା ପ୍ରବଳ।
छत्रपति शिवाजी महाराज 180 लोकल 2:11 की छत्रपति शिवाजी महाराज टर्मिनस जाने वाली धीमी लोकल है। पर आएगी गाड़ी 12880.
ବର୍ତ୍ତମାନ ଗାଡ଼ି ଆମର ଥାନେ ପହଞ୍ଚିଗଲା। 12880 ଗାଡ଼ି ନମ୍ବର ଥିଲା ଭୁବନେଶ୍ୱର ଲୋକମାନ୍ୟ ତିଲକ LTT superfast express. ଦେଖନ୍ତୁ, ଗାଡ଼ି ପ୍ରବଳ ବେଗରେ ବର୍ଷା, ମାନେ ବର୍ଷା ଏତେ ଜୋର ହେଉଛି କିଛି କଣ୍ଟ୍ରୋଲ ବି କରି ହେଉନି। ଦେଖୁନାହାନ୍ତି।
Terminus Express via Nagpur.
ତାହେଲେ ଯାଉଛ ଆଜି ନା? ଯା ଭାଇ ଆମର ବର୍ତ୍ତମାନ ବହୁତ ଦିନ ପୁଣି କେବେ ପୁଣି ଫେରିବ ପୁଣି? ହଁ, ସପ୍ତାହ ପରେ। ଯାହା ଭାଇ ଆମର ମୁମ୍ବାଇରେ ବର୍ତ୍ତମାନ ଭେଟ ହେଲେ, ଯାହା ମୁଁ ଥାନେରେ ଆଜି ଓହ୍ଲେଇଲେ, ଯାହା ପୁଣି ନେକ୍ସଟ ଟାଇମ୍ ଭେଟିବା। ଓକେ, ହଉ ଭାଇ ଯାଅ। ପ୍ରବଳ ବର୍ଷା, ମାନେ କଣ୍ଟ୍ରୋଲ କରିବି ହେଉନି। ଦେଖିଲେ ସବୁ ଓଡ଼ିଆ ଯାତ୍ରୀ ମାନେ ଜାତି ଭାଇ, ଓଡ଼ିଆ ଯାତ୍ରୀ ଯେତେ ବି ଆସିଥିଲେ ସବୁ ଭୁବନେଶ୍ୱରରୁ, ସମସ୍ତେ ବର୍ତ୍ତମାନ ଓହ୍ଲେଇକି ସମସ୍ତେ ନିଜ ନିଜ ଜାଗାକୁ ବର୍ତ୍ତମାନ ବ୍ୟସ୍ତ ଭିତରେ ଯିବା ପାଇଁ।
घाटकोपर, कुर्ला, दादर, भायखळा या स्थानकांवर थांबेल. 2:20 छत्रपति शिवाजी महाराज टर्मिनस जाने वाली 12 डिब्बों की तेज लोकल थोड़े ही समय में प्लेटफॉर्म क्रमांक 6 पर आ रही है।
ପ୍ରବଳ ବର୍ଷା।
ये लोकल घाटकोपर, कुर्ला, दादर, भायखळा स्टेशन पर रुकेगी। Local is arriving shortly on platform number 6.
ମାନେ ଏତେ ବର୍ଷା ହେଉଛି, କଣ୍ଟ୍ରୋଲ ବି କରିହେଉନି। ଦେଖୁନାହାନ୍ତି, ପ୍ରବଳ ମାତ୍ରାରେ ବର୍ଷା। ସେପଟେ ଗୋଟେ ଗାଡ଼ି ଯାଉଛି ଆମର ସୁପରଫାଷ୍ଟ କାକିନାଡ଼ା, ମାନେ ମୁମ୍ବାଇରୁ କାକିନାଡ଼ା। ମାନେ ଆମର ଥିଲା ଭୁବନେଶ୍ୱର LTT superfast, ମୁଁ ଲୋକାଲ ଟ୍ରେନ୍ କେତେ ସ୍ପିଡ୍ ଦେଖନ୍ତୁ। ସେ ବୋଧେ ଆମଠୁ ବୋଧେ ଜୋରେ, ମାନେ ଏତେ ସ୍ପିଡ଼ରେ ଯାଉଛି, ମାନେ କିଛି କଳନା ନାହିଁ। ଦେଖୁନାହାନ୍ତି, ପ୍ରବଳ ସ୍ପିଡ଼। ମୁମ୍ବାଇ ଲୋକାଲ ଟ୍ରେନ୍ ପ୍ରବଳ ସ୍ପିଡ଼, ଏତେ ସ୍ପିଡ଼। ମୁମ୍ବାଇରେ ପାସେଞ୍ଜର ଟ୍ରେନ୍ ବହୁତ ମାନେ ପ୍ରବଳ ସ୍ପିଡ଼, ଦେଖୁନାହାନ୍ତି। ଟ୍ରେନ୍ ଆମର ପହଞ୍ଚାଇଛି ଲୋକମାନ୍ୟ ତିଲକ, ଦେଖନ୍ତୁ ଟର୍ମିନାଲ ମୁମ୍ବାଇ। ଥିଲା ଆଜି ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ମୁମ୍ବାଇ LTT 12,880। ଗାଡ଼ି ଆକ୍ଚୁଆଲି ମାନେ 1ରେ ପହଞ୍ଚିବା କଥା PMରେ, କିନ୍ତୁ 3ଟାରେ ଆସି ପହଞ୍ଚିଲା। 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଟ୍ରେନ୍ ପହଞ୍ଚିଲା। ସବୁ ଦିଆଯିବ, ସବୁ ଲଗେଜ୍ ବହି ଲୋଡ଼ ହେବ। ଆମର ଗାଡ଼ି ଲାଗିଲେ 1 ନମ୍ବର ପ୍ଲାଟଫର୍ମରେ। ପ୍ରତ୍ୟେକ ଦିନ ସପ୍ତାହକୁ ଗାଡ଼ି ଆସୁଛି ଦୁଇଥର।
12619 down Lokmanya Tilak Terminus, Bangalore Matsyagandha Superfast.
ଗାଡ଼ି ଆମର ଭୁବନେଶ୍ୱରରୁ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର ସପ୍ତାହକୁ ଦୁଇଥର କେବଳ ଯାତାୟାତ କରୁଛି।
कृपया ध्यान दें, गाड़ी संख्या 12580 भुवनेश्वर Lokmanya Tilak Terminus Superfast Express platform क्रमांक 1 पर आ चुकी है। For the kind attention of passengers, train number 12888 आ चुकी है। For the kind attention of passengers, train number
ଗାଡ଼ି ବର୍ତ୍ତମାନ ଆମର ଲାଗିଗଲା ଲୋକମାନ୍ୟ ତିଲକ LTT superfast express. ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମ ଲାଗିଲା। ଦେଖନ୍ତୁ, 12,000 ମୁମ୍ବାଇ, ଭୁବନେଶ୍ୱର ଟୁ ମୁମ୍ବାଇ, ଭୁବନେଶ୍ୱର ଟୁ ମୁମ୍ବାଇ। ଯାହା ହଉ, ଗାଡ଼ି ବର୍ତ୍ତମାନ ଲାଗିଲା। 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଛିଡ଼ା ହେଲା, ଗାଡ଼ି ଲାଗିଲା ଅଲରେଡ଼ି।
ଥିଲା ଲୋକମାନ୍ୟ ତିଲକ ଟର୍ମିନାଲ, କୁର୍ଲା, ମୁମ୍ବାଇ। ବର୍ତ୍ତମାନ ଗାଡ଼ି ଆମର ଲାଗିଯାଇଛି ଭୁବନେଶ୍ୱର ବର୍ତ୍ତମାନ ମୁମ୍ବାଇ। 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ପହଞ୍ଚିଲା। ଯାହା ବି ହେଉ, ଆପଣ ଯଦି ବି ମୁମ୍ବାଇ ଆସିବାକୁ ଚାହୁଁଛନ୍ତି, ଏଇ ଟ୍ରେନ୍ ଆପଣଙ୍କୁ ପୁରା ବେଟର୍ ହେବ। ଏ ଟ୍ରେନ୍ ଥିଲା ଲୋକମାନ୍ୟ ତିଲକ କୁର୍ଲା 12880, 12880। ବର୍ତ୍ତମାନ ଏସି ବଗିର ଭିତରେ ବର୍ତ୍ତମାନ ଅଲରେଡ଼ି ଅଛି ମୁଁ। ଗାଡ଼ିରେ ବର୍ତ୍ତମାନ କାମ ବର୍ତ୍ତମାନ ଚାଲିବ, କାହିଁକିନା ଯେଉଁ ସାର୍ମାନେ ସବୁ ଶୋଇକି ଯାଇଥିଲେ, ଏସବୁ ବ୍ଲାଙ୍କେଟ୍ ପିଲୋ ସବୁ ରେଡ଼ି କରି ଭଙ୍ଗାଭଙ୍ଗି ହେବ। ତାପରେ ବର୍ତ୍ତମାନ ବନ୍ଧାବନ୍ଧି କାଉଣ୍ଟିଂ କରାଯିବ, କେତେ ସର୍ଟେଜ୍ ଅଛି, କେତେ ରହିଲା, କାଉଣ୍ଟିଂ ହେଇକି ହିସାବ କରିକି ବର୍ତ୍ତମାନ ଆମର ଅଫିସରେ ଦିଆଯିବ। ଲାଲା ଜିଜ୍। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।